ॐ ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। ଯେକୌଣସି ଦର୍ଶନରେ ବା ମୀମାଂସା ଗ୍ରନ୍ଥରେ, ଉପନିଷଦ ହଉ ବା ଗୀତା ହଉ ବା ଯେକୌଣସି ଶାସ୍ତ୍ର ହଉ, ଏ ଚାରୋଟି ବିଚାର ଉପରେ ଆଧାରିତ ଥାଏ। ସେଠି ବିଚାରକୁ କୁହାଯାଏ ମୀମାଂସା। ପ୍ରଥମ ମୀମାଂସା ହଉଛି ତତ୍ତ୍ୱ ମୀମାଂସା। ବର୍ତ୍ତମାନ ଆମେ ଡାଇରେକ୍ଟ ଗୀତାକୁ କଣ୍ଟେକ୍ସଟରେ ନେଇଯିବା ଏବଂ ଗୀତାର ସୋର୍ସ ହଉଛି ଉପନିଷଦ। ଦେଖନ୍ତୁ, ଆପଣ ଉପନିଷଦ କେବେ ଭଗବାନଙ୍କ ଠାରୁ, ଗୁରୁଙ୍କ କୃପାରୁ ପଢି ପାରୁଛନ୍ତି, ପଢି ପାରୁନାହାନ୍ତି, ଅଲଗା କଥା। କିନ୍ତୁ ଉପନିଷଦଙ୍କ ପ୍ରତି ଗୋଟେ ପ୍ରେମ, ଉପନିଷଦ ପ୍ରତି ଗୋଟେ ଶ୍ରଦ୍ଧା, ଉପନିଷଦଙ୍କ ପ୍ରତି ଗୋଟେ ଆଦର ବୁଦ୍ଧି ନିହାତି ରହିବା ଦରକାର, କାରଣ ସିଏ ହଉଛି ମୂଳ। ମ୍ୟାକ୍ସ ମୁଲର ଠାରୁ ଆରମ୍ଭ କରିକି ଇମର୍ସନ, ଗୋଥେ, ଏସବୁ ମୁଁ ଦାର୍ଶନିକ ପାଶ୍ଚାତ୍ୟ ଜଗତର କହୁଛି। ସେମାନେ ଉପନିଷଦକୁ ଏତେ ଭଲ ପାଉଥିଲେ, ଯେମିତି ଶିଖ ସମ୍ପ୍ରଦାୟରେ ରହିଛି ଗୁରୁ ଗ୍ରନ୍ଥ ସାହେବକୁ ଏମିତି ଧରନ୍ତିନି, ବା ଆମ ଓଡ଼ିଆ ଭାଗବତକୁ ଯେତେବେଳେ ଆମେ ଭାଗବତ କରୁ, ସେତେବେଳେ ଭାଗବତକୁ ମୁଣ୍ଡରେ କନା ଧରିକି ଏବଂ ଏମିତି ଧରିବାକୁ ପଡେ। ଏ ହଉଛି ଆଦର ବୃଦ୍ଧି। ସେମିତି ଗୋଥେ ଠାରୁ ଆରମ୍ଭ କରି ଯେତେ ଦାର୍ଶନିକ ଉପନିଷଦ ପଢିଛନ୍ତି, ସେଇଟାକୁ ଉପନିଷଦକୁ ମୁଣ୍ଡରେ ଧରିକି ଏତେ ନାଚିଛନ୍ତି, ଏତେ ଖୁସି ହେଇଛନ୍ତି, କୃତକୃତ୍ୟୋସ୍ମି ଧନ୍ୟୋସ୍ମି କହିଛନ୍ତି। ତେଣୁ ଆମେ ଉପନିଷଦ ପଢୁ ପାରୁ ବା ନା, ଆମ ଉପନିଷଦ ପଢିବା ପାଇଁ ଆମକୁ ସୁଯୋଗ ମିଳୁ ବା ନା, ଆମକୁ ଉପନିଷଦ ପାଇଁ ଆମକୁ ଅପରଚ୍ୟୁନିଟି ମିଳୁଛି ବା ନା, ଅଲଗା କଥା, କିନ୍ତୁ ଉପନିଷଦ ପ୍ରତି ଶ୍ରଦ୍ଧା ରହିବା ଦରକାର। ତେଣୁ ଉପନିଷଦ ହଉ, ଗୀତା ହଉ ବା କୌଣସି ଶାସ୍ତ୍ର ହଉ, ଏ ଚାରୋଟି ମୀମାଂସା ନାଁ ଦେଇଛନ୍ତି। ମନେ ରଖିଥାଉ, ଫାର୍ଷ୍ଟ ମୀମାଂସା ହଉଛି ତତ୍ତ୍ୱ ମୀମାଂସା। ଫାର୍ଷ୍ଟ ମୀମାଂସା ତତ୍ତ୍ୱ ମୀମାଂସା। ତତ୍ତ୍ୱ ମୀମାଂସା ମାନେ ତତ୍ତ୍ୱ ଉପରେ ବିବରଣ, ତତ୍ତ୍ୱ ଉପରେ ବିଚାର, ତତ୍ତ୍ୱ ଉପରେ ଆଲୋଚନା। ସେକେଣ୍ଡ ହଉଛି ସୃଷ୍ଟି ମୀମାଂସା, ସୃଷ୍ଟି ବିଷୟରେ ବର୍ଣ୍ଣନା। ଆମେ ଦଶମ ଅଧ୍ୟାୟରେ ଦେଖିବା, ନବମ ଅଧ୍ୟାୟରେ ଟିକିଏ ଦେଖିଦେବା, ଏକାଦଶ ଅଧ୍ୟାୟରେ ଦେଖିଦେବା, ଭଗବାନ ନିଜେ ସୃଷ୍ଟି ବିଷୟରେ କହୁଛନ୍ତି, ସୃଷ୍ଟି ମୀମାଂସା। ତାପରେ ହଉଛି ପ୍ରମାଣ ମୀମାଂସା। ପ୍ରମାଣ ମୀମାଂସା ମାନେ ଏ ତତ୍ତ୍ୱକୁ ଅନୁଭବ କରିବା ପାଇଁ ପ୍ରମାଣ କଣ? ଶବ୍ଦ ପ୍ରମାଣ। ଯେମିତି ଛଅଟା ପ୍ରମାଣ ଆମେ ଦେଖିଥିଲେ, ପ୍ରତ୍ୟକ୍ଷ ପ୍ରମାଣ, ଅନୁମାନ ପ୍ରମାଣ, ଅର୍ଥାପତ୍ତି ପ୍ରମାଣ ଆଦି ସବୁ ପ୍ରମାଣ। ତ ଏଠୁ ଇଏ ପ୍ରମାଣ ମୀମାଂସା। ଏବଂ ଚୌଥା ହଉଛି ସାଧନ ମୀମାଂସା।
ସାଧନା ପାଇଁ ଆବଶ୍ୟକ। ସାଧନାରେ ସାଧନା ମୀମାଂସା। ତ ସାଧନା ଆମକୁ କରିବାକୁ ପଡିବ। ପ୍ରମାଣ ଦ୍ଵାରା ଯଦି ଆମେ ଜାଣିପାରୁନୁ, ପ୍ରମାଣ କଣ ନା ପରମାତ୍ମାଙ୍କର ଜ୍ଞାନ କରିବା। ପ୍ରମାଣ ମାନେ ପ୍ରମାୟାଃ ଅକରଣମ ଇତି ପ୍ରମାଣମ। ତ ଇଏ ଯୋଉ ମନ, ଇଏ ଯୋଉ ଅନ୍ତଃକରଣ ହଉଛି ପ୍ରମାଣ। ପ୍ରମାଣ ଅନ୍ତଃକରଣ ଦ୍ଵାରା ଆମେ ଜାଣିପାରିବା। ଆଉ ଗୋଟେ ପ୍ରମାଣର ମୁଖ୍ୟ ଅର୍ଥ ହଉଛି ଶବ୍ଦ ପ୍ରମାଣ। ବେଦାନ୍ତ ନାମ ଉପନିଷଦ, ବେଦାନ୍ତ ନାମ ଉପନିଷଦ ପ୍ରମାଣମ କୁହାଯାଇଛି। ବେଦାନ୍ତ କଣ ନା ଉପନିଷଦ ହିଁ, ଆଉ ଇଏ ପ୍ରମାଣ। ତ ଏଣୁ ସେଇ ପରମାତ୍ମାକୁ ଅନୁଭବ କରିବା ପାଇଁ ହେଲେ ଏ ଚାରୋଟି ମୀମାଂସା ଦରକାର ଏବଂ ଚତୁର୍ଥ ମୀମାଂସା ସାଧନା ମୀମାଂସା। ଏଇ ଷଷ୍ଠ ଅଧ୍ୟାୟରେ ଭଗବାନ କୃଷ୍ଣ ସାଧନା ବିଷୟରେ କହୁଛନ୍ତି। ଷଷ୍ଠ ଅଧ୍ୟାୟରେ ଭଗବାନ କହୁଛନ୍ତି ସାଧନାର ଅନେକ ପେହେଲୁ, ସାଧନାର ଅନେକ ଅଙ୍ଗ, ସାଧନାର ଅନେକ ଉପାଙ୍ଗ ବିଷୟରେ କହୁଛନ୍ତି। ଏବଂ ଏହା କହି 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 କି କେମିତି ଇଭେନ ଖାଇବା ପତ୍ର ମଧ୍ୟ ଏତେ ସୁନ୍ଦର, ଭଗବାନଙ୍କୁ ଆବଶ୍ୟକ କଣ ପଡୁଛି, କିନ୍ତୁ ସେ ଭଗବାନ କହୁଛନ୍ତି କି ଖାଇବା ମଧ୍ୟ କେମିତି ହେବା ଦରକାର, ନା ଅଧିକ ନା କମ। ଭଗବାନ ତ ଆହୁରି ବତେଇବେ ପରବର୍ତ୍ତୀ ଅଧ୍ୟାୟରେ କି ଖାଦ୍ୟ ତିନି ପ୍ରକାର, ଖାଦ୍ୟକୁ କେମିତି ଖାଇବା ଉଚିତ, ଖାଦ୍ୟ ସହିତ ମନର କଣ ସମ୍ବନ୍ଧ, ତାହା ଉପନିଷଦରେ ମଧ୍ୟ ଅଛି। ଛାନ୍ଦୋଗ୍ୟ ଉପନିଷଦରେ ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି, ଏଇଟା ମନେ ରଖିଥାନ୍ତୁ। ଆହାର ଶୁଦ୍ଧିରେ ସତ୍ୱ ମାନେ ମନ, ମନର ଶୁଦ୍ଧି ହେଇଯାଉଛି। ତେଣୁ ଆହାର ବିଷୟରେ, ବିହାର ବିଷୟରେ, ଶୋଇବା ବିଷୟରେ, ଜାଗିବା ବିଷୟରେ, କର୍ମ ବିଷୟରେ, ଚେଷ୍ଟା ବିଷୟରେ ୟୁକ୍ତ ଆହାର ହେବା ଦରକାର। ତାପରେ ଭଗବାନ କହୁଛନ୍ତି ଧୀରେ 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 ତମର ମନକୁ କଣ୍ଟ୍ରୋଲ କର, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି କର। ଏଣୁ ଏ ଯୋଉ ସମାଧି ଯୋଗୀ ର କେତେ ପ୍ରକାର ବର୍ତ୍ତମାନ ବୁଝେଇବେ, ତା ପୂର୍ବରୁ ଆମମାନେ ଦେଖିଦବା ଏ ଯୋଗୀ କେତେ ପ୍ରକାର। ଚାରୋଟି ଯୋଗୀ ସ୍କ୍ରିନିଂରେ ଆମେ ଦେଖିବା, ଚାରି ପ୍ରକାର ଯୋଗୀ। ଯୋଉ ଚାରି ପ୍ରକାର ଯୋଗୀ ଅଛନ୍ତି ତାକୁ ଆମେ ଯୋଗ ଦର୍ଶନର ସନ୍ଥମାନେ ତାକୁ ବଡ ସୁନ୍ଦରରେ କରିଛନ୍ତି। ଆମେ ମାନେ ସ୍କ୍ରିନିଂରେ ଦେଖିବା ଚାରି ପ୍ରକାର ଯୋଗୀ। ସ୍କ୍ରିନିଂ। ସ୍କ୍ରିନ୍ କରାଅ ଚାରି ପ୍ରକାର ଯୋଗୀ ବିଷୟରେ। ପ୍ରଥମ
ଗୋଟେ ସେକେଣ୍ଡ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଗୌରୀ ଅନ୍ କର। अच्छा, 2 मिनट भगवान का नाम ले लियो। गौरी, गौरी को ऑन करो तो। श्री राम जय राम जय जय राम।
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 ओम नमः शिवाय, ओम नमः शिवाय।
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 ओम नमो भगवते वासुदेवाय।
ओम नमो भगवते वासुदेवाय।
ओम नमो भगवते वासुदेवाय।
ओम नमो भगवते वासुदेवाय।
ଯୋଗ ଦର୍ଶନରେ, ଯୋଗ ଶାସ୍ତ୍ରରେ ଚାରି ପ୍ରକାର ଯୋଗୀ କୁହାଯାଇଛନ୍ତି। ଅର୍ଥାତ୍ ଯୋଗୀ ଯୋଗ ଯେତେବେଳେ କରିବା, ଭଗବାନ କୃଷ୍ଣ ମଧ୍ୟ ଭାଗବତରେ କହୁଛନ୍ତି ଅନେକ ସିଦ୍ଧି ମିଳିଯାଏ। ତେଣୁ ଇଏ ଯୋଗ ଶାସ୍ତ୍ରରେ ଯୋଗୀ ସନ୍ଥ ମାନେ ବଡ ସୁନ୍ଦର ନାଁ ଦେଇଛନ୍ତି। କଣ? ପ୍ରଥମ କଳ୍ପିକ ଯୋଗୀ। ପ୍ରଥମ କଳ୍ପିକ ଯୋଗୀ ମାନେ ଶବ୍ଦରୁ ହିଁ ଆସୁଛି। ଏବେ ଯେମିତି ଆଜିର ଗୋଟେ କ୍ୱେଶ୍ଚିନ୍, ଆଜି ଗୋଟିଏ କ୍ୱେଶ୍ଚିନ୍ ଅଛି, ଯୋଗୀ, ସନ୍ନ୍ୟାସୀ, ସାଧକର ଅର୍ଥ କଣ? ଯେକୌଣସି ଶବ୍ଦକୁ ଦେଖିବେ ନା, ସେ ଶବ୍ଦର ଅର୍ଥ ଖୋଜିବା ପାଇଁ ବାହାରିବେ। ଯୋଗୀ ମାନେ କଣ, ସାଧକ ମାନେ କଣ, ସନ୍ନ୍ୟାସ ମାନେ। ସେମିତି ପ୍ରଥମ କଳ୍ପିକ, ପ୍ରଥମ ମାନେ ପ୍ରଥମ, ପ୍ରଥମ ସ୍ତରର ଯୋଗୀ ତାଙ୍କର କଣ? ଏଇ ଯୋଉ ସ୍ପର୍ଶାଦି ଇନ୍ଦ୍ରିୟ, ଯୋଉ ଭୋଗ, ଯୋଉ ବିଷୟର କୌଣସି ପ୍ରଲୋଭନ ନାହିଁ, ସେଇଟାକୁ ସେ ଜୟ କରିଦେଇଛନ୍ତି। ମନଜିତ ଜଗତଜିତ। ଦ୍ୱିତୀୟ କଣ ଅଛି? ମଧୁଭୂମିକ ଅଛି, ଅର୍ଥାତ୍ ପ୍ରଲୋଭନ ଅଛି କି ମୁଁ ବଡ ହେବି, ମୁଁ ଗୋଟେ ଏମିତି ପାଇବି ସେମିତି, କିନ୍ତୁ ସେଇ ସ୍ତରରେ ସେ ପ୍ରାପ୍ତ କରନ୍ତି। ମଧୁ ମାନେ କଣ? ଶହଦ। ଯେମିତି ମହୁମାଛି ଶହଦ ପାଇଁ ମାନେ ମହୁ ପାଇଁ ଯାଏ, ସେମିତି ଏ ଯୋଉ ସାଧକ, ଏ ଯୋଉ ଯୋଗୀ ଟିକେ ରହିଛି କି ମୁଁ ଇନ୍ଦ୍ରାଦି ଦେବତା ମୁଁ କଣ୍ଟ୍ରୋଲ ରହିବେ, ମତେ ବିମାନ ମିଳିବ, ମତେ ଅପ୍ସରା ମାନେ ମିଳିବେ, ତ ଅପ୍ସରା ନିମନ୍ତ୍ରଣ ଆଦି ହବ, ମତେ ସେମାନେ ଡାକିବେ, ମୁଁ ଇନ୍ଦ୍ରଙ୍କ ଦ୍ଵାରା ପୂଜିତ ହେବି, ଇନ୍ଦ୍ରଙ୍କ ଦ୍ଵାରା ମୁଁ ଇନଭାଇଟେଡ ହେବି। ତ ଇଏ ଗୋଟିଏ ଭାବନା ଥାଏ ଯୋଉ କି ପାରଲୌକିକ ଅନୁଭବ ହୁଏ। ତାପରେ ଦେଖନ୍ତୁ ପ୍ରଜ୍ଞା ଜ୍ୟୋତି, ଶବ୍ଦରେ ହିଁ ବଡ ସୁନ୍ଦର ଅର୍ଥ ଅଛି। ପ୍ରଜ୍ଞା ଜ୍ୟୋତି ଅର୍ଥାତ ଜ୍ଞାନର ପ୍ରକାଶରେ ପହଞ୍ଚି ଗଲେଣି। ଭୂତ ମାନେ ପଞ୍ଚମହାଭୂତ, ଇନ୍ଦ୍ରିୟ ବିଜୟୀ ହେଇଯାଇଥାଏ, କିନ୍ତୁ ଐଶ୍ୱର୍ଯ୍ୟ ମିଳିଥାଏ। ଜ୍ଞାନର ଇଏ ବିଶେଷତା କି ଐଶ୍ୱର୍ଯ୍ୟ ମିଳିଯାଇଥାଏ। और ଅତିକ୍ରାନ୍ତ ଭାବନୀୟ ଶବ୍ଦ ବହୁତ ବଢିଆ ବଢିଆ ଅର୍ଥ କଣ? ଅତିକ୍ରାନ୍ତ କରିଦେଇଛନ୍ତି। ତେଣୁ ଏଇ ଯୋଉ ଅତିକ୍ରାନ୍ତ ସେ କରିଛନ୍ତି, ସେ ଅତିକ୍ରାନ୍ତ କଣ ହେଇଛି ନା ପରମ ବୈରାଗ୍ୟ। ପରମ ବୈରାଗ୍ୟ ତାଙ୍କର ଅଛି ଏବଂ ପରମ ବୈରାଗ୍ୟ ସମ୍ପନ୍ନ, ସ୍ୱର୍ଗ ସ୍ପୃହା ନାହିଁ, କିଛି ବି ନାହିଁ। ଏଇପରି ଭାବରେ ଯୋଗୀର ଗୋଟେ ସାଧାରଣ, ଆମମାନଙ୍କୁ ତ ଏଇଟା ଭାବିବା ବି ଉଚିତ ନୁହଁ କି ଆମେ କୋଉଠାରେ ପହଞ୍ଚିଛୁ, ବିଲକୁଲ ନାହିଁ। ଆମେମାନେ ଏଇ ଯୋଉ 12ଟା ଯୋଉ ସ୍ତର ନାହିଁ, ସେଇଟାକୁ ହିଁ ମନେ ରଖିଥାନ୍ତୁ। ପାମର ଆଟଲିଷ୍ଟ ନୁହଁ, ବିଷୟୀ କେବେ କେମିତି, ତାପରେ କାର୍ମିକ, ଏମିତି ସ୍ତରରେ ଆମେ ରହିଛୁ, କେତେବେଳେ କେମିତି ଆସୁଛୁ। ତେଣୁ ଇଏ ହଉଛି ଯୋଗର ସ୍ଥିତି। ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏ ଧ୍ୟାନ और ସମାଧି ମଝିରେ ଏ ସବୁ ସ୍ଥିତି ଯାକ ଅଛି। ମାନେ ଧାରଣା ମଧ୍ୟ ନାହିଁ। ଧାରଣା କଣ? ଜପ। ଏବେ ଯେମିତି ଆମେ ଭଗବାନଙ୍କ ନାଁ ନେଲେ, ଭଗବାନଙ୍କର ମନ୍ତ୍ର ନେଲେ, ଏବଂ ଏ ମନ୍ତ୍ରଟାକୁ ଯିଏ ଗାଇବ ସେ ଧାରଣାରେ ଅନ୍ତର୍ଗତ ହେଇଯିବ। ଧ୍ୟାନ ହଉଛି ଯେତେବେଳେ ମନଟା ସମ୍ପୂର୍ଣ୍ଣ ଗୋଟେ ସ୍ଥିତିରେ ପହଞ୍ଚିଯାଏ, କିଛି ନା କିଛି ଗୋଟେ ବାଇ ପ୍ରଡକ୍ଟ ରୂପରେ ଏବଂ ଆମମାନଙ୍କୁ ସବୁ ଆସିଯାଏ ଫଳ, ଯୋଗର ଫଳ। ଏଇ ଯୋଗର ଫଳରୁ ଗୋଟେ ଗୋଟେ ଯୋଗ ସ୍ଥିତିରେ ପହଞ୍ଚି ଯାଆନ୍ତି। ବର୍ତ୍ତମାନ ଭଗବାନ କଣ କରୁଛନ୍ତି? ତାଙ୍କର ଗୋଟେ ନିଜର ଗୋଟେ ସବଜେକ୍ଟ ଅଛି, ସେ ସବଜେକ୍ଟକୁ ନେଇକି ଚାହୁଁଛନ୍ତି। 20, 21, 22 ଆଉ 23, ଏଇ ଯୋଉ ଚାରୋଟି ଶ୍ଲୋକରେ ଭଗବାନ କଣ କରୁଛନ୍ତି? ସାତଟି ଲକ୍ଷଣ କହୁଛନ୍ତି। ଆଗ ମୁଁ ଗୋଟେ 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 ଶ୍ଲୋକ ନେଇଯିବି, ହେଲା? ଗୋଟେ ଗୋଟେ ଶ୍ଲୋକ ନେଇଗଲା ପରେ ଦେନ୍ ତାକୁ ଆମେ ଆଉଥରେ କମ୍ବିନେସନ କରିଦବା, ସାତଟି ଲକ୍ଷଣ କଣ। ଆଗ 20 ନମ୍ବର ଶ୍ଲୋକ। ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନୁବାଚ।
ୟତ୍ରୋ ପରମତେ ଚିତ୍ତମ୍।
यत्रो परमते चित्तम्।
ନିରୁଦ୍ଧಂ ଯୋଗ ସେବୟା।
निरुद्धं योग सेवया।
यत्र ଚୈବାତ୍ମନାତ୍ମାନಂ।
यत्र चैवात्मनात्मानं।
ପଶ୍ୟନ୍ନାତ୍ମନି ତୁଷ୍ୟତି।
पश्यन्नात्मनि तुष्यति।
ୟତ୍ରୋ ପରମତେ ଚିତ୍ତମ୍।
यत्रो परमते चित्तम्।
ନିରୁଦ୍ଧಂ ଯୋଗ ସେବୟା।
निरुद्धं योग सेवया।
यत्र ଚୈବାତ୍ମନାତ୍ମାନಂ।
यत्र चैवात्मनात्मानं।
ପଶ୍ୟନ୍ନାତ୍ମନି ତୁଷ୍ୟତି।
पश्यन्नात्मनि तुष्यति।
ଏଇ ଶ୍ଲୋକରେ ଦୁଇଟି ବତେଇବେ କାରଣ ଦୁଇଟି ମେଥଡ। ଆକୁ ଆମେ କହୁଛନ୍ତି ଯୋଗର ସ୍ୱରୂପ, ଯୋଗର ସ୍ଥିତି, ଲକ୍ଷଣ। ସାତଟା ଲକ୍ଷଣ ଏ ଚାରୋଟି ଶ୍ଲୋକରେ ଅଛି। ଏଇ ଶ୍ଲୋକରେ ଦୁଇଟା ଲକ୍ଷଣ କଣ? ୟତ୍ର ଉପରମତେ ଚିତ୍ତମ, ଅର୍ଥାତ୍ ୟତ୍ର, ୟତ୍ର ମାନେ ଯୋଉଠି, ଯୋଉଠି, ଯୋଉଠି ମାନେ ହ୍ୱେର। ଏଇଟା କୌଣସି ପର୍ଟିକୁଲାର ଜାଗା ନାହିଁ, ଯୋଉଠି, ଇଏ ଗୋଟେ ହେଲା ଅର୍ଥ। ଆଉ ଗୋଟେ ଯେବେ, ଯେବେ ୟତ୍ର ଯୋଗ ସେବୟା, ଯୋଗ ସେବା ମାନେ ନିରନ୍ତର ଯୋଗ କରିବା ଦ୍ୱାରା। ସେବାର ଅର୍ଥ ବଡ ସୁନ୍ଦର ଅଛି। ସେବା ଶବ୍ଦ ଜାଣିଛନ୍ତି କଣ? ସେବାର ଅର୍ଥ ହଉଛି କି ସେବକ ଧର୍ମ ଅତି କଠିନ। ଇଏ ଗୋଟେ ଶବ୍ଦ ଜାଣିଲେ ଆପଣ ରାମଚରିତ ମାନସର। ସେବା କେବେ ହୁଏ ନା ଯେତେବେଳେ ଜଣେ ସ୍ୱୀକାର କରେ କି ମୁଁ ଯାହାକୁ ସେବା କରିବା ପାଇଁ ଯାଉଛି ସେବ୍ୟ, ଆଉ ମୁଁ ହଉଛି ସେବକ ବା ସେବିକା। ମୁଁ ସେବିକା ସ୍ତ୍ରୀ ମାନଙ୍କ ବିଷୟରେ କହିଲି କାରଣ ତାଙ୍କ ଭିତରେ ଗୁଣଟା ଅଛି, ପୁରୁଷଙ୍କ ଭିତରେ କମ ଗୁଣ ଅଛି। ପୁରୁଷ ହଉଛି ବିଚାର, ଜ୍ଞାନ, ପୌରୁଷତ୍ୱ, କିନ୍ତୁ ସ୍ତ୍ରୀ ମାନଙ୍କ ଭିତରେ ସେବା, ହ୍ୟୁମିଲିଟି ମାନେ ବିନମ୍ରତା, ଏସବୁ ଗୁଣ ଯାକ ରହିଛି। ସିମ୍ପ୍ଲିସିଟି, କମ୍ପ୍ଲିକେସନ ଇଏ ପୁରୁଷଙ୍କ ଭିତରେ ଅଛି। ଯଦି କୌଣସି ସ୍ତ୍ରୀଙ୍କ ଭିତରେ କମ୍ପ୍ଲିକେସନ ପାଇବେ, ତାହେଲେ କହିବେ ଆରେ you are not a girl, you are a boy, you are not a human, you are a man. କାରଣ ସାଧାରଣତଃ ସିମ୍ପ୍ଲିସିଟି, ସରଳତା, ଏହାର ଅର୍ଥ ନୁହଁ କି କେବଳ ଏ ଡିଭିଜନ କରିଦେବା ନା। ସରଳ ଯାହା ପାଖରେ ଥିବ ସେ ବ୍ରାହ୍ମଣତ୍ୱ ଗୁଣ, ସିମ୍ପଲ ହେଲା। ତ ଏଣୁ ସେବାର କେତେ ସୁନ୍ଦର ଅର୍ଥ ଅଛି କି ସେବକ ବା ସେବିକା ପ୍ରଥମେ ସେବ୍ୟ କେମିତି ଗ୍ରହଣ କରିବ ନା ତା ପାଖରେ କିଛି ଗୋଟେ ମହତ୍ଵ ଗୁଣ ଅଛି, ମୋ ଠାରୁ ଅଧିକ ଅଛି, ଜ୍ଞାନ ମୋ ଠାରୁ ଅଧିକ ଅଛି, ମୋ ଠାରୁ ବୟସରେ ବଡ। ଜଣେ ବୋହୂଟେ ସେବା କରୁଛି ଶାଶୁଙ୍କର, ଗୋଟେ ବୋହୂଟେ ସେବା କରୁଛି ଶ୍ୱଶୁରଙ୍କର, ନାଇଁ ଏମାନେ ବଡ ହଉଛନ୍ତି, ଘରର ମୁରବୀ, ଏମାନେ ସମ୍ମାନିତ, ଏମାନଙ୍କର ଏକ୍ସପିରିଏନ୍ସ ଅଛି। ଶିଷ୍ୟ ସେବା କରୁଛି ଗୁରୁଙ୍କୁ। ତ ସେବାରେ ଏକ ମହତ୍ଵ ବୁଦ୍ଧି ହଉଛି ଏବଂ ଗୋଟେ ଗୁଣକୁ ସ୍ୱୀକାର କରୁଛନ୍ତି, ତାଙ୍କର ଗୁଣକୁ, ଭଲ ଗୁଣକୁ ସ୍ୱୀକାର କରିକି ମନୁଷ୍ୟର ମନ ଝୁକି ଯାଉଛି, ମନୁଷ୍ୟର ମନ ସମର୍ପଣ ହଉଛି। ଯେତେବେଳେ ସମର୍ପଣ ହେଇଯାଉଛି, ଆଦର ବୁଦ୍ଧି ହେଇଯାଉଛି, ତାର ଏକ୍ସପ୍ରେସନ ସ୍ୱରୂପ, ତାର ଗ୍ରେଟିଟ୍ୟୁଡ ସ୍ୱରୂପ ଯାହା କାୟ ଦୃଷ୍ଟିରୁ କରାଯାଏ ତାହା ହଉଛି ସେବା। କ୍ଲିୟର? ଗ୍ରେଟିଟ୍ୟୁଡ ଦୃଷ୍ଟିରୁ ଯେତେବେଳେ ଆମେ କିଛି କରିବା ପାଇଁ ଚାହିଁବା, ସାକ୍ରିଫାଇସ କରିବା ପାଇଁ ଚାହିଁବା, ତାହା ହେଇଯାଉଛି ସେବା। ତେଣୁ ଯୋଗ ସେବା। ଆଉ ସେବାରେ ଆଉ ଗୋଟେ କଣ ପଏଣ୍ଟ ରହୁଛି କି କଣ୍ଟିନ୍ୟୁଟି ଅଛି ନା କି ଗୋଟେ ଦିନ କଲେ ତାପରେ ଆଉ ଆସିଲେନି, ଗୋଟେ ଦିନ କଲେ ତାପରେ ଆଉ ଭୁଲିଗଲେ, ନାଇଁ ନାଇଁ, ସେବାରେ କଣ୍ଟିନ୍ୟୁଟି ରହୁଛି। ସେଥିପାଇଁ ଏଠି କହୁଛନ୍ତି ଯୋଗ ସେବୟା, ଅର୍ଥାତ୍ ଯୋଗରେ କଣ୍ଟିନ୍ୟୁଟି କରୁଛନ୍ତି। ଯିଏ କଣ୍ଟିନ୍ୟୁଟି କରୁଛି ସିଏ ହଉଛନ୍ତି ଶ୍ରେଷ୍ଠ। ଏବେ ଯେମିତି ଆପଣମାନେ କଣ୍ଟିନ୍ୟୁଟି କରୁଛନ୍ତି ହେଲା, କିନ୍ତୁ ଷଷ୍ଠ ଅଧ୍ୟାୟର ପ୍ରାରମ୍ଭରେ ମିନିମମ୍ 510 ଲୋକ ହେଇଥିଲେ। ଏଇ ଯୋଉ 40-50 ଲୋକ ହେଲେ ନା, ସେମାନେ ଜଷ୍ଟ ଆସିଲେ ଗୋଟେ, ସେମାନେ ଗୋଟେ ଛତୁ ଫୁଟିଲା ଭଳିଆ ଆସିଲେ, ଦର୍ଶନ କଲେ, ତାପରେ ଗଲେ। ଆଉ ତାର କ୍ରେଡିଟ ଆପଣମାନେ ମୁଆ ହଉ, ଯିଏ ହଉ, ଆମର ମ୍ୟାକ୍ ହଉ ବା ଆମର ଇଣ୍ଟରନ୍ୟାସନାଲ ହଉ, ସମସ୍ତେ କହିଛନ୍ତି। ସ୍ପେସିଆଲି ଆପଣମାନେ ଯୋଉ ଆପଣ ଇଣ୍ଡିଭିଜୁଆଲ କହୁଛନ୍ତି, ଇଣ୍ଡିଭିଜୁଆଲ କହିକି ସେମାନଙ୍କୁ ଆସିଲେ। ତାପରେ ସେମାନେ ଦେଖିଲେ ଇଏ ଆମର, it is not our cup of tea because they are busy in coffee. ଇଂଲିଶରେ ପ୍ରୋଭର୍ବ ଅଛି, it is not our cup of tea. There is a gap between lips and tea saucer, ଏମିତି କହନ୍ତି, ଲିପ୍ସ ଆଣ୍ଡ ସସର। ତ ଏଣୁ ଲିପ୍ସ ଆଣ୍ଡ କପ୍, ତ ଏସବୁ ଇଂଲିଶର ପ୍ରୋଭର୍ବ ରହିଛି, ଅର୍ଥାତ୍ it is not our cup of tea. ବାସ୍ ଚାଲିଗଲେ। କାରଣ ଗୋଟେ ସାଧକର ଗୋଟେ ଗୁଣ ହବା ଦରକାର, ଅଧ୍ୟୟନ କରିବା ପାଇଁ ଗୁଣ ହବା ଦରକାର, ସାଧନା କରିବା ପାଇଁ ଗୁଣ ହବା ଦରକାର, ଶ୍ରବଣ କରିବା ପାଇଁ ଗୁଣ ହବା ଦରକାର। ତାକୁ କୁହନ୍ତି ଯୋଗ ସେବୟା। ମୁଁ ଯଦି ଆପଣ କଣ୍ଟିନ୍ୟୁସ୍ ପୁରା ଟୋଟାଲ 153 ଶ୍ଲୋକାସ ଏ ଦିନ ଶୁଣିଲେ, ଟୁଡେ I think 50 days, ମତେ କିଏ ଜଣେ ମନେ ପକଉଥିଲା, ତ ଆଜି 50 ଡେଜ୍ ହେଇଗଲା। ତ ଏଣୁ ବର୍ତ୍ତମାନ ଯଦି 153 ଡେଜ୍ ପୁରା ଯଦି ଆପଣ ଶୁଣିଲେ, ଦେନ୍ ଆପଣଙ୍କୁ କହିବେ ଶ୍ରବଣ ସେବୟା।
ଗୀତା ସେବୟା, ଗୀତା ଶ୍ରବଣ ସେବୟା। ତ ଏପରି ଭାବରେ ଯିଏ ଯୋଗ ସେବୟା କରିଛି, ଯୋଗ ଅଭ୍ୟାସ, ସେବା ମାନେ ଅଭ୍ୟାସ, ଯୋଗ ସେବା ଅଭ୍ୟାସ କରିଛି, କଣ ହବ ତାର? ନିରୁଦ୍ଧମ ଚିତ୍ତମ, ଚିତ୍ତଟା ନିରୋଧ ହେଇଯିବ, ଚିତ୍ତଟା କଣ୍ଟ୍ରୋଲ ହେଇଯିବ। ନା ସ୍ୱାମୀଜୀ, ମୋ ମନ ନା ବହୁତ ହି ଚଞ୍ଚଳ, ବିଲକୁଲ କଣ୍ଟ୍ରୋଲ ହବନି। ଅସମ୍ଭବ। ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଆପଣଙ୍କ ପାଖରେ କଣ୍ଟ୍ରୋଲ ଅଛି। ଯେମିତି ମୁଁ କହିନି, ଏ ତୁ ତୋ ପାଖରେ ଶ୍ରଦ୍ଧା ଅଛି, କେମିତି ପ୍ରମାଣ କହୁନୁ, ପଚାରୁନୁ ପ୍ରମାଣ, ମୁଁ କହିବି ଏମିତି। ନା ତ କଣ୍ଟିନ୍ୟୁ ଶୁଣୁଛୁ ନା, ତତେ ଭଲ ଲାଗୁଛି ନା? ଜଣେ କହିବ ନାଇଁ, you are simple. ନା କେମିତି ସିମ୍ପଲ? ନା ମତେ ପଚାରୁନୁ କେମିତି ସିମ୍ପଲ। ନା ତୁମେ ବିନା କାରଣରେ ମତେ କିଛି ତ୍ୟାଗ କରିଦେଲ, ବିନା କାରଣରେ ଫେଥ୍ କରିଦେଲ, ବିନା କାରଣରେ ତମେ ବିଲିଭ କରିଦେଲ। That means you are simple. If you don't believe, you are complicated. ତେଣୁ ଏଇଠି କହୁଛନ୍ତି ପ୍ରତ୍ୟେକ ବ୍ୟକ୍ତିର ମନଟି ଶାନ୍ତ ହବ, ହଉଛି ମଧ୍ୟ। ଶୋଇଲା ବେଳକୁ ମନ ଶାନ୍ତ ହଉନି? ଜଣଙ୍କର ଯଦି ମନ ବିକ୍ଷିପ୍ତ ହେଇଥିବ, ସେ ଶୋଇପାରିବନି। ଜଣେ ଜଣଙ୍କୁ ଯଦି କଥାବାର୍ତ୍ତା ହଉଥିବ, ଜଣେ ଟାୟାର୍ଡ ହେଇଗଲେ, ଚାଲ ଆମେ ଶୋଇପଡିବା, କାରଣ ମନଟା ଶାନ୍ତ ହେଇଗଲାଣି। ମନ ଯଦି ଚଞ୍ଚଳ ହେଇଯିବ, ନିଦ ମଧ୍ୟ ଆସିବନି। ହେଲା। ତାପରେ ବେଷ୍ଟ ହଉଛି ଆଉ ଗୋଟେ ଏକ୍ସାମ୍ପଲ, ଯଦି କିଏ 5-5 ଟଙ୍କାର ବା 10-10 ରୁପିଆର 1000 ଟଙ୍କା ଦେଲେ ଏବଂ କହେ, ଦେଖ, ବୋଧେ ଜଣା ପଡୁଛି କିଛି ଗୋଟେ ଏକ୍ସଟ୍ରା ଅଛି, ତୁ ଗଣେ, ଯେତେ ଏକ୍ସଟ୍ରା ହଉ ତୁ ନେଇଯିବୁ। ତାପରେ ଦେଖନ୍ତୁ ତା ମନ କେମିତିଆ କଣ୍ଟ୍ରୋଲ, ପୁରା ଗୋଟେ ଗୋଟେ ଧରିକି ଗଣୁଥିବ ଯେ ତାର ମୁହଁରୁ ଲାଳ ବି ବାହାରୁଥିବ, କାହିଁ ଏଟା। ହଁ, ପ୍ରଥମେ ଗୋଟେ ଆସିଲା, ତାପରେ ଯାହା ହଉ, ତାପରେ ଗଣିଲା ବେଳକୁ ବାହାର କରିଦେଇଛି ଗୋଟେ, ସେଟା ଦେଖିଲା ଗୋଟେ ସର୍ଟେଜ ହେଇଗଲା, ଆଉ ଥରେ ମିଶେଇଦେଲା। ତାପରେ ସେତେବେଳେ ପୁରା ସେତେବେଳେ କହିବେ ଚା ପିଅ, ନା ଦରକାର ନାହିଁ, ଖାଇବାକୁ ଆସ, ଟିକେ ଅପେକ୍ଷା କର। କ୍ଲିୟର? କ୍ରିକେଟରେ ଦେଖୁନାହାନ୍ତି, ଯେତେବେଳେ କ୍ରିକେଟ ଖେଳ ହଉଥିବ, ସ୍ପେସିଆଲି ଇଣ୍ଡିଆ ବ୍ୟାଟିଂ କରୁଥିବ, ସ୍ପେସିଆଲି ଧୋନି ଧରୁଥିବ, ହଁ, ଇଏ ତ ବିରାଟ କୋହଲି, ସେଇ ସମୟରେ ଗୋଟେ ମିନିଟ, ଗୋଟେ ମିନିଟ, ଛକା ହେଇଗଲା ପରେ ଇଣ୍ଡିଆ ଜିତିଗଲା। ସେତେବେଳେ ନା ଖାଇବା, ନା ପିଇବା, ନା ଶୌଚାଦି ଯିବା, ମନ କଣ୍ଟ୍ରୋଲ। ଅର୍ଥାତ୍ ମନ ଯେତେବେଳେ what you like, ମନଟା ନିଶ୍ଚୟ ସେଠି ଯିବ। ସେଥିପାଇଁ ସେବାରେ ଲାଇକିଂ ରହିଛି। ବିନା ଲାଇକିଂରେ ଆପଣ ସେବା କରିପାରିବେ? ଲାଇକିଂରେ ସେବା ରହୁଛି। ଅଭ୍ୟାସ ଯଦି ଯୋଉଠି ଲାଇକିଂ ଅଛି, ତାହା ହିଁ କଣ୍ଟିନ୍ୟୁଟି ହେଇପାରିବ। ଏଣୁ ଆପଣଙ୍କୁ ଲାଇକିଂ ଡେଭଲପ କରିବାକୁ ପଡିବ। Liking, you develop to like, you develop to love, ତେବେ ଯାଇକି ଆପଣ କରିପାରିବେ। ତ ନିରୁଦ୍ଧମ ଚିତ୍ତମ, ଇଏ ହଉଛି ନମ୍ବର 1। ଅର୍ଥାତ୍ ତାଙ୍କର ଚିତ୍ତ ନିରୁଦ୍ଧ ହେଇଯାଇଛି। ୟତ୍ର ଚ ଆତ୍ମନା ଆତ୍ମାନಂ ପଶ୍ୟନ ଆତ୍ମନି ଏବ ତୁଷ୍ୟତି। ଅର୍ଥାତ୍ ସିଏ କଣ କରନ୍ତି? ସେଇ ସମାଧି ଅବସ୍ଥାରେ ଆତ୍ମାକୁ ଆତ୍ମା ମେ ହିଁ ଦେଖନ୍ତି, ଆତ୍ମାକୁ ଆତ୍ମାରେ ହିଁ ତୁଷ୍ଟି ଲାଭ କରନ୍ତି, ଅନୁଭବ କରିକି ସେଇ ଆତ୍ମତୃପ୍ତ, ଆତ୍ମତୃପ୍ତ, ଆତ୍ମସନ୍ତୁଷ୍ଟ, ଆତ୍ମରତି। ମନେ ଅଛି ନା ତୃତୀୟ ଅଧ୍ୟାୟରେ? ରତି ଶବ୍ଦ ସାଧାରଣତଃ ସ୍ତ୍ରୀ ଭୋଗ ଆଦି, ତୃପ୍ତ ଭୋଜନ ଆଦି, ସନ୍ତୁଷ୍ଟ କୌଣସି ଗୋଟେ ବସ୍ତୁ ପ୍ରାପ୍ତ ଆଦି। ଏବଂ ସିଏ କେମିତି କରନ୍ତି ନା ଆତ୍ମରତି, ଆତ୍ମଜ୍ଞାନରେ ହିଁ, ଆତ୍ମାରେ ହିଁ ରମଣ କରନ୍ତି, ଆତ୍ମାରେ ହିଁ ସନ୍ତୁଷ୍ଟ ରହନ୍ତି ଏବଂ ଆତ୍ମାରେ ହିଁ ତୃପ୍ତ ରହନ୍ତି। ଇଏ ଭଗବାନ ଦିଟା କହିଲେ। କୋଉଠି ଦିଟା ପଏଣ୍ଟ ସ୍ୱାମୀଜୀ? ନା ଗୋଟେ ହଉଛି ଚିତ୍ତର ନିଶ୍ଚଳତା, ଆଉ ଗୋଟେ ହଉଛି ଆତ୍ମାରେ ସନ୍ତୁଷ୍ଟି। ଏ ଦିଟା ପଏଣ୍ଟ ଥିଲା। ତ ସାତଟା ଲକ୍ଷଣ ଆମେ ଗୋଟେ ଗୋଟେ ଦେଖିବା। ବର୍ତ୍ତମାନ ନେକ୍ସଟ ଶ୍ଲୋକ ହଉଛି 21 ନମ୍ବର। ସୁଖମାତ୍ୟନ୍ତିକಂ ୟତ୍ତଦ।
ସୁଖମାତ୍ୟନ୍ତିକಂ ୟତ୍ତଦ।
ବୁଦ୍ଧିଗ୍ରାହମତୀନ୍ଦ୍ରିୟಂ।
ବୁଦ୍ଧିଗ୍ରାହମତୀନ୍ଦ୍ରିୟಂ।
वेत्ति यत्र न चैवाग्रम्।
वेत्ति यत्र न चैवायम्।
स्थितश्चलति तत्त्वतः।
स्थितश्चलति तत्त्वतः।
सुखमात्यन्तिकं यत्तद।
सुखमात्यन्तिकं यत्तद्।
बुद्धिग्राह्यमतीन्द्रियम्।
बुद्धिग्राहमतीन्द्रियम्।
वेत्ति यत्र न चैवायम्।
वेत्ति यत्र न चैवायम्।
ସ୍ଥିତଶ୍ଚଲତି ତତ୍ତ୍ୱତଃ।
स्थितश्चलति।
ଏଇଠି କହୁଛନ୍ତି 3 ନମ୍ବରରେ କଣ? ୟତ୍ର ବୁଦ୍ଧି ଗ୍ରାହ୍ୟମ ଅତୀନ୍ଦ୍ରିୟମ। 3 ଆଉ 4, ଏଇଠି ଦିଟା ପଏଣ୍ଟ କହୁଛନ୍ତି, ବଡ ସୁନ୍ଦର ଯିବେ। ଚାରୋଟି ଶ୍ଲୋକ ନା, ଗୋଟେ ଶ୍ଲୋକରେ 2, ଆଉ ଗୋଟେ ଶ୍ଲୋକରେ 2, ଆଉ ଗୋଟେ ଶ୍ଲୋକରେ 2, 6 ହେଇଗଲା। ଆଉ ନିଶ୍ଚୟ 7ଟା ଲକ୍ଷଣ କହିବେ ଲାଷ୍ଟରେ ଗୋଟିଏ। 20ରେ 2, 21ରେ 2, 22ରେ 2, 23ରେ 1। ଏଇ ଚାରୋଟି ଶ୍ଲୋକର ବଡ ସୁନ୍ଦର କମ୍ବିନେସନ। ସେଥିପାଇଁ ମୁଁ ଜାଣି ବୁଝିକି ଏଥର ଦି ଦି ଥର ପଢୁଛି ଆପଣଙ୍କ ଭିତରେ ପ୍ରବେଶ କରିବା ପାଇଁ। କହୁଛନ୍ତି ଶୁଣନ୍ତୁ ଏଗେନ୍, ୟତ୍ର। ଏଇ ୟତ୍ର ମାନେ ଯେବେ, ଯେବେ ମାନେ ମନର ଯେବେ ଅବସ୍ଥା, ଯୋଗୀର ଯେବେ ଅବସ୍ଥା। ଜଣେ କହୁଛନ୍ତି, ସ୍ୱାମୀଜୀ, ଆଗରୁ ଯଦି ଆପଣଙ୍କ ସହିତ ଭେଟ ହେଇଥାନ୍ତା ନା, ବର୍ତ୍ତମାନ ମତେ ବହୁତ ଲୋକ ଦେଖି ନାହାନ୍ତି, କେବଳ ଏଇ ଭିଡିଓରେ ହିଁ ଦେଖୁଛନ୍ତି। କିନ୍ତୁ ବହୁତ ଲୋକଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭାବ ଆସିଗଲାଣି। ଯାହା ହଉ, ଏଇ ଗୀତାଟା ସ୍ୱାମୀଜୀ ଏତେ ସୁନ୍ଦର, ଆମେ ଭାଗ୍ୟବାନ, ଆପଣ ପୁରା ଟୋଟାଲଟା ନେବେ, କୋଉଠି ମିଳୁଛି ସେମିତି? ଆଉ ଏ ଆମେ ଆପଣ ଯଦି ଆମ ସହିତ ଆଗରୁ ଭେଟ ହେଇଥାନ୍ତା, କେତେ ଯେ ଜ୍ଞାନ ଆମେ ପ୍ରାପ୍ତ କରିଥାନ୍ତୁ। ତେଣୁ ଦେଖନ୍ତୁ, ଯୋଉଠି ଯେତେବେଳେ ଯାହା ଥିବ, ୟତ୍ର ଅର୍ଥାତ୍ ଯୋଉ ଯୋଉ ମନର ଅବସ୍ଥା, କୌଣସି ଫିକ୍ସ ନାହିଁ କି 2021ରେ ହିଁ ମିଳିବା, 2050ରେ ହିଁ ହବ, ମାନେ ଏମିତି ନାହିଁ। ୟତ୍ର ଯେବେ, ଯେବେ ମନର ଅବସ୍ଥା। ୟତ୍ର କଣ? ୟତ୍ର, ୟତ୍ର ବାରମ୍ବାର ସେଇଟାରେ ବି ଆସିଲା, ଏଠାରେ ବି ଆସିଲା। ଯେବେ, ଯେଇ ଅବସ୍ଥାରେ, ଯୋଉ ଅବସ୍ଥାରେ, କଣ ୟତ୍ର? ଯୋଉ ସମାଧି ଅବସ୍ଥାରେ, ଯୋଉ ଯୋଗର ଅବସ୍ଥାରେ, ବୁଦ୍ଧି ଗ୍ରାହ୍ୟମ। ସାଧାରଣତଃ କହୁଛନ୍ତି ବୁଦ୍ଧିର ଅଗୋଚର ବିଷୟ, ବୁଦ୍ଧି ଦ୍ଵାରା ଜାଣି ହବନି। ୟନ୍ମନସା ନ ମନୁତେ। ଉପନିଷଦକୁ ଟିକେ ଦେଖନ୍ତୁ, କାରଣ ସୋର୍ସ ହଉଛି ଉପନିଷଦ। ଜଣେ ଆମ ଗୁରୁଜୀ କହିଛନ୍ତି, ଗୁରୁଜୀ ମାନେ ସ୍ୱାମୀ ତେଜମାନନ୍ଦଜୀ, ପ୍ରତ୍ୟେକ ଗୃହସ୍ଥକୁ ରାତିରେ କଣ ଭାବିବା ଉଚିତ? ସବୁ କାମ କରିସାରିଲା ପରେ ଭାବିବା ଉଚିତ, ମୋର ପୂର୍ଣ୍ଣ ସନ୍ନ୍ୟାସ, ମୋର ପୂର୍ଣ୍ଣ ତ୍ୟାଗ, ମୋର ପୂର୍ଣ୍ଣ ବୈରାଗ୍ୟ କେବେ ହବ? ସନ୍ନ୍ୟାସକୁ ଭାବିବା ଉଚିତ, ମୋର ପୂର୍ଣ୍ଣ ଅବସ୍ଥା, ସମାଧି ଅବସ୍ଥା କେବେ ପ୍ରାପ୍ତ କରିବି? ବ୍ରହ୍ମଚାରୀକୁ ଭାବିବା ଉଚିତ, ମୁଁ ଯଦି ଗୃହସ୍ଥରେ ଯିବି ତାହେଲେ ଧର୍ମ ମାଧ୍ୟମରେ କରିକି ଫିର ସନ୍ନ୍ୟାସ କେବେ ଯିବି? ଏଣୁ ଆପଣ ଏକ ସାଧକ ଜୀବନ, ସେ ଗୃହସ୍ଥ ହଉ, ବ୍ରହ୍ମଚାରୀ ହଉ, ବାନପ୍ରସ୍ଥ ହଉ, ସନ୍ନ୍ୟାସ ହଉ, ସାଧକ ଜୀବନରେ ଭାବିବା ଉଚିତ, ହେ ଭଗବାନ, ମତେ ଏଇ ଉପନିଷଦର ଜ୍ଞାନ କେବେ ମିଳିବ ପଢିବା ପାଇଁ? ବୈରାଗ୍ୟ ଶତକମରେ ଭର୍ତ୍ତୃହରି ଋଷି, ମାନେ ଋଷି ସିଏ ଜଣେ ରାଜା ଥିଲେ, ସେ ଆମର ଉପନିଷଦ ଗଙ୍ଗାରେ କାହାଣୀ ବି ଅଛି। ଓ ଭର୍ତ୍ତୃହରି ଯିଏ ରାଜା ଥିଲେ ଏବଂ ଏ ଘଟଣା ଯୋଉ ଛାଡ଼ିଦେଲେ, ସେ ବୈରାଗ୍ୟ ପୂର୍ଣ୍ଣ ହେଇଗଲା। କଥାଟା ଜାଣିଛନ୍ତି କି? ବଢିଆ ଇଣ୍ଟରେଷ୍ଟିଂ। ଭର୍ତ୍ତୃହରି ରାଜା ତାଙ୍କ ରାଣୀକୁ ବହୁତ ଭଲ ପାଉଥିଲେ। ସ୍ୱାମୀଜୀ, ଭଲ ପାଇବାଟା ତ ଭଲ କଥା, ହଁ, ଭଲ କଥା, କିଛି ଖରାପ ନୁହଁ। ପ୍ରତ୍ୟେକ ପତି ପତ୍ନୀକୁ ଭଲ ପାଏ, ପ୍ରତ୍ୟେକ ପତ୍ନୀ ପତିକୁ ଭଲ ପାଏ, ଭଲ ପାଇବା ଉଚିତ। କିନ୍ତୁ ଭଲ ପାଇକି ମନୁଷ୍ୟ କଣ ହେଇଯାଏ? ଆସକ୍ତିରେ ପଡିଯାଏ, ତାର ଦୁଃଖର କାରଣ। ଏଇଠି ସେ ଭଲ ପାଇଲେ, ତାପରେ କୁଆଡେ ଗଲେ, ତାଙ୍କ ଲାଇଫ କେମିତି ଟର୍ଣ୍ଣିଂ ହେଲା ଦେଖନ୍ତୁ। ପୂଜ୍ୟ ଗୁରୁଦେବ କହନ୍ତି, "Fall in a ditch is not a big thing, but to rise from the ditch is a big thing. It is an effort." ତେଣୁ ଭର୍ତ୍ତୃହରି ବହୁତ ସୁନ୍ଦର ରାଜା ଥିଲେ, କବିତା ଲେଖୁଥିଲେ, ଶୃଙ୍ଗାର ଶତକମ ଲେଖିଛନ୍ତି, ନୀତି ଶତକମ ଲେଖିଛନ୍ତି ଏବଂ ସମସ୍ତଙ୍କ ସହିତ ବ୍ୟବହାର ଭଲ କରନ୍ତି। ଏଣୁ ଦିନେ ଶିକାର କରୁ କରୁ ଗୋଟେ ସନ୍ନ୍ୟାସୀଙ୍କ ପାଖକୁ ଗଲେ ଏବଂ ପରିଚୟ ଦେଲେ, ମୁଁ ହଉଛି ଭର୍ତ୍ତୃହରି। ଖୁସି ହେଲେ ସେ, କହିଲେ, ମୁଁ ଆଉ ତତେ କଣ ଦେଇପାରିବି? ତୁମେ ଗୋଟେ ବହୁତ ରାଜା, ଗୋଟେ ଭଲ ନ୍ୟାୟଶୀଳ ରାଜା। ମୁଁ ଗୋଟେ ସୁନ୍ଦର ଫଳଟିଏ ଦଉଛି, ମିଠା ଫଳଟିଏ ଦଉଛି। ଏ ଫଳର ବିଶେଷତା ହଉଛି ମୋର ତପସ୍ୟାର ପୁଣ୍ୟର ଫଳ। ଦେଖନ୍ତୁ, ଏ ଯୋଉ ଚାରି ପ୍ରକାର ଯୋଗୀ ଥିଲେ ନା, ଆମେ ଏମିତି କୌଣସି ଗୋଟେ ପ୍ରାପ୍ତ କରନ୍ତି, ସେ ଅନ୍ୟକୁ ଦିଅନ୍ତି, ତାଙ୍କର ପୁଣ୍ୟ ଆହୁରି ବଢିଯାଏ। ଯେତେବେଳେ ପୁଣ୍ୟର ଫଳଟାକୁ ଅନ୍ୟକୁ ଦିଅନ୍ତି, ପୁଣ୍ୟ ବଢିଯାଏ। କହିଲେ, ଦେଖ, ଏ ଫଳଟା ଖାଇଲେ ତୁମେ ଚିର ଯୌବନ ରହିବ। You will be evergreen hero.
ସେ ସେତେବେଳକୁ ଗ୍ରହଣ ତ କରିଦେଲେ। ଦେନ୍ ଯେତେବେଳେ ମହାରାଣୀକୁ ଦେଖିଲେ, ମହାରାଣୀ ତାଙ୍କର ଡ୍ରେସିଂ ପେଣ୍ଟିଂରେ ଅଛନ୍ତି, ତାଙ୍କୁ ଲାଗିଲା, ଆରେ ମୁଁ କାହିଁକି ଖାଇବି? ମୁଁ ଯଦି ମୋ ମହାରାଣୀକୁ ଏତେ ଭଲ ପାଉଛି ଏବଂ ତାଙ୍କୁ ଯଦି ମୁଁ ଦେବି, ସିଏ ଯଦି ସୁନ୍ଦର ଥିବେ, beautiful, more beautiful, I will be happy because I have to indulge with her only. ତେଣୁ ବେଟର। ତେଣୁ ସେ ତାଙ୍କୁ ଦେଇଦେଲେ। କହିଲେ, ମହାରାଣୀ, ଆଜି ଗୋଟେ ଅମୂଲ୍ୟ ସମ୍ପତ୍ତି ଆପଣଙ୍କୁ ଦେବି, ଏଇଟାରେ ଆପଣ ରଖନ୍ତୁ, ଇଏ ହଉଛି ଖାଇଲେ ସୁନ୍ଦର ହବ। ଆଚ୍ଛା, ପ୍ରତ୍ୟେକ ବ୍ୟକ୍ତି, ସେ ମହାରାଣୀ ହଉ, ସେ ମହାରାଜା ହଉ, ଯିଏ ହଉ ନା କାହିଁ, ପ୍ରତ୍ୟେକ ବ୍ୟକ୍ତିର ଯୋଉ ସଫ୍ଟ କର୍ଣ୍ଣର ଗୋଟେ କୋଉଠି ଥାଏ। ଇଏ ମହାରାଣୀର ସଫ୍ଟ କର୍ଣ୍ଣର ଥିଲା ଇଏ ଯୋଉ ଘୁଡସାଲ ପୁଅ ପ୍ରତି, ଯୁବକ ପ୍ରତି। ଘୁଡସାଲ ମାନେ ଘୋଡାଶାଳର ଯୋଉ ଯୁବକ ପିଲାଟି। ସେ ଘୋଡାଶାଳର ଯୁବକ ଯେତେବେଳେ ସେ କୌଣସି କପଡା ନ ପିନ୍ଧିକି ଆଉ ଯେତେବେଳେ ସଫା କରେ, ଇଏ ମହାରାଣୀଙ୍କର ଆଖି ପଡିଯିବ। ଯୁବକ, ଜଣେ ସ୍ତ୍ରୀଙ୍କର ଯୁବଙ୍କ ପ୍ରତି ନିଶ୍ଚୟ ଆସକ୍ତି ରହିବ ସ୍ପେସିଆଲି। ଆଉ ଇଏ ହଉଛି ଗୋଟେ ଜୀବାତ୍ମା, ତାଙ୍କ ଭିତରେ ବାସନା ଅଛି। ସେ ତାକୁ ଟିକେ ଭଲ ପାଇଛନ୍ତି ଏବଂ ତାକୁ ଟିକେ କହିଛନ୍ତି, ତାକୁ ସ୍ନେହରେ ଡାକିଛନ୍ତି, ଇଏ କରିଛନ୍ତି। ସେ ଜାଣିଛନ୍ତି ମହାରାଣୀ ମତେ ଟିକେ ଭଲ ପାଉଛନ୍ତି, କିନ୍ତୁ ତାର ସେ ଜାଣିଛନ୍ତି ଇଏ ବଡ ଡେଞ୍ଜର, ଇଏ ଆଗ ସହିତ ଖେଳିବା କଥା, ଯଦି କିଏ ଜାଣିଲା ଗଲା। ତେଣୁ ତା ମନଟା ରାଣୀଙ୍କ ପ୍ରତି ନାହିଁ। ଇଣ୍ଟରେଷ୍ଟିଂ, ସିଏ ଯେ ଗୋଟେ ବେଶ୍ୟା ପ୍ରତି ଭଲ ପାଉଛି, ନାରାୟଣ। ତ ଏଣୁ ଇଏ ଦିନେ କଣ ହେଇଛି, ମହାରାଣୀ ଡାକିଲେ, ଇଏ ଫଳଟାକୁ କହିଲେ, "देख, इसको तुम खा लेना और इसको जो तुम खाओगे ना, तुम बहुत सुंदर बनोगे, जितना सुंदर है और भी सुंदर बनोगे।" ସେ ସେତେବେଳେ ତ ଡରା ଡରି ହଁ ହଁ ମାରି ଦେଇକି ପଳେଇଗଲା। ସିଏ ବର୍ତ୍ତମାନ ବିଚାର କଲା। ପ୍ରତ୍ୟେକ ବ୍ୟକ୍ତିର ବିଚାର ପାଇଁ ସ୍ୱତନ୍ତ୍ର ଅଛି, ବିଚାରର ଅଧିକାର ମଧ୍ୟ ସମସ୍ତଙ୍କର ଅଛି। ସିଏ ବିଚାର, ମୁଁ କାହିଁକି ଏତେ ସୁନ୍ଦର ହେବି? ଯେତେ ହେଲେ ମୁଁ ଏଇ ତ ଘୋଡ଼ାଶାଳ କରିକି ତ ମୋର କାମ ସରିବ। ମୁଁ ଯାହାକୁ ଭଲ ପାଉଛି ବେଶ୍ୟାକୁ, ମୁଁ ତାକୁ ଦେବି, ମୁଁ ତା ପାଖକୁ ସବୁଦିନ ଯାଇପାରିବି। ସେ ବେଶ୍ୟାକୁ ଦେଇଦେଲା। ବେଶ୍ୟା ମାନଙ୍କର ପ୍ରବୃତ୍ତି କେବଳ ଜଷ୍ଟ ପଇସା କରିବା, ଯାହା ଭୋଗ କରିବା କଥା, ଅନ୍ୟକୁ ପରପୁରୁଷକୁ କରିବା କଥା କଲା। କିନ୍ତୁ ତାର ସେ କହିଲା, ଏଇଟା କଣ ହବ ନା, ଏଇଟା ଖାଇବ, ଓ ଆମର ଇଏ କଲେ କଣ ହବ, ଏମିତି କରିକି ରଖିଦେଲା। ଆଉ କିଛି ଭାବିଲାନି ସେ। ସେ ଯେତେବେଳେ ଭାବିଲା, ଆଉ ଥରେ ସିଏ ମଧ୍ୟ ରାତିରେ କିଛି ଭାବିଥିବ। ଯେତେବେଳେ ସିଏ ରାତିରେ ଭାବିଛି କି ମୋର ତ ଏମିତି ଜୀବନ ନଷ୍ଟ ହେଲାଣି ଭୋଗ କରିକି, ଯଦି ଯିଏ ସଂସାରରେ ଭଲ କାମ କରୁଛି ତାକୁ ଯଦି ଦିଆଯାଏ, ତାହେଲେ ସେଇଟା ଫାଇଦା ହବ। ଆଜ୍ଞା, ସେ କଣ ହେଇଛି ଜାଣିଛନ୍ତି? ବେଶ୍ୟା ରାତିରେ ଭାବିଛି, ମୁଁ କାହିଁକି ନା ଭର୍ତ୍ତୃହରି ରାଜାଙ୍କୁ ଦେବି, ରାଜା ଜୀବନରେ ଭଲ କାମ କରୁଛନ୍ତି, ଏତେ ବଡ ଶାସନ କରୁଛନ୍ତି, ଏଣୁ ମୁଁ ତାଙ୍କୁ ଦେବି। ନେକ୍ସଟ ଡେ ସେ ସକାଳୁ ସକାଳୁ ରାଜପ୍ରାସାଦ ଆସିକି, ରାଜଦ୍ୱାରକୁ ଆସିକି ସେଇ ଫଳଟାକୁ ଦେଲା। କହିଲେ, ରାଜନ, କ୍ଷମା କରିବେ, ଛୋଟ ମୁହଁ ବଡ କଥା, ଆଉ ମୁଁ ଆସିଛି। କହିଲେ, ଏ ତମେ ଦେଲ କେମିତି? ଏ କୋଉଠୁ ଆଣିଲ? ନା, ମୁଁ ଏଇଟା ହଉଛି ବିଶେଷତା। କହିଲେ, ଏତିକି ଜାଣିଛି, କୋଉଠି ଆଣିଲ ଆଉ ମତେ ପଚାରନ୍ତୁନି। ଏଇ ମତେ ପଚାରନ୍ତୁନି କରିବା ତାଙ୍କର ଡାଉଟ ହେଲା। ସାଙ୍ଗେ ସାଙ୍ଗେ ସେ ଫଳଟାକୁ ଧରିଲେ, ବେଶ୍ୟାକୁ ବିଦାୟ କଲେ। ବହୁତ ଜୋରରେ ରାଜକୀୟ ଷ୍ଟାଇଲରେ ଧାଣିରେ ଆସିଲେ। ଇଏ ଯୋଉ ରାଣୀ ଡ୍ରେସିଂ ପେଣ୍ଟିଂ ହଉଥାନ୍ତି, ପଚାରିଲେ, ମହାରାଣୀ, ଆପଣ ଫଳଟାକୁ ଖାଇଦେଲେ? ସାଙ୍ଗେ ସାଙ୍ଗେ ମିଛଟେ କହିଦେଲେ କି ୟେସ୍, ମୁଁ ଖାଇଦେଇଛି। ନା, ଏଇ ଫଳଟାକୁ ଖାଇଛନ୍ତି? ଦେଖିଲା ପରେ ଆଶ୍ଚର୍ଯ୍ୟ ହେଲା, ଫଳ ତ ସେଇଆ। ତାପରେ ଖୋଳତାଳ କଲେ, ଜାଣିଲେ କି ରାଣୀ ଦେଇଛନ୍ତି ଘୋଡ଼ଶାଳ ପୁଅକୁ, ଘୋଡ଼ଶାଳ ପୁଅ ଦେଇଛି ବେଶ୍ୟାଙ୍କୁ, ବେଶ୍ୟା ତାଙ୍କୁ ଦେଲା। ଦେନ୍ ସେଇଠୁ ଗୋଟେ ସୁନ୍ଦର ଶ୍ଲୋକଟି ଗାଇଲେ, ଧିକ୍ ମାମଚ ଧିକ୍ ତାମଚ। ଧିକ୍ ମା ମାନେ ମତେ, ଧିକ୍ ରାଜା ଭର୍ତ୍ତୃହରି, ଯିଏ ଏଇ ଭୋଗର କାମନାରେ, ଲାଳସାରେ, ଏଇ ଇଚ୍ଛାରେ ତମେ ସବୁ କଲ। ଧିକ୍ ମାମଚ ଧିକ୍ ତାମଚ ଧିକ୍ ତମଚ। ତମ ମାନେ ଏଇ ଯୋଉ ପୁରୁଷ ଯିଏ ରାଣୀ ଦେଲେ। ଧିକ୍ ମାମଚ ତାମଚ ତମଚ ମଦନମଚ। ଏ ଭିତରେ ଯୋଉ ମଦନ କାମ କରୁଛି, ମଦନ ମାନେ କାମ, ଏ ଯୋଉ କାମନାଟା ହିଁ କାମ କରୁଛି, ତାକୁ ଧିକ୍ କରିକି ବୈରାଗ୍ୟ ହେଇଗଲା। ହେଲା ତ ସେଇ ଭର୍ତ୍ତୃହରି ଯେତେବେଳେ ସନ୍ନ୍ୟାସ ହେଇଗଲେ, ବୈରାଗ୍ୟ, ତାଙ୍କ ଭାଇଙ୍କୁ ଦେଇଦେଲେ ରାଜ୍ୟ ଏବଂ ଚାଲିଗଲେ, ସେତେବେଳେ ସେ ବୈରାଗ୍ୟ ଶତକମ ଲେଖିଛନ୍ତି। ସେ ଭିତରେ ଏତେ ସୁନ୍ଦର ଗୋଟେ ଶ୍ଲୋକଟି ଅଛି। ଭାବନା ହଉଛି ଶ୍ଲୋକର, ଏମିତି କେବେ ଆସିବ ପ୍ରଭୁ? ଭଗବାନ ଶଙ୍କରକୁ ଧ୍ୟାନ କରୁଛନ୍ତି, ପ୍ରଭୁ ମୋର କେବେ ଅବସ୍ଥା ଆସିବ, ୟତ୍ର କେବେ ମୋର ଅବସ୍ଥା ଆସିବ, ନା କଣ? ଗଙ୍ଗା ନଦୀର କୂଳରେ ବସିଥିବି। ଯୋଉମାନେ ମୋ ସହିତ ଗଙ୍ଗୋତ୍ରୀ ଯାଇଥିବେ, ଉତ୍ତରକାଶୀ ଯାଇଥିବେ, ସ୍ପେଶାଲି ଉତ୍ତରକାଶୀ। ଉତ୍ତରକାଶୀରେ ତ ଗୋଟେ କ୍ୟାମ୍ପରେ ହେଇଥିଲା ସତ୍ୟବାନ ସାବିତ୍ରୀ ପୂଜା ବେଳକୁ ମୁଁ ଅନେକ ପୂଜା କରେଇଥିଲି। ବହୁତ ମା ମାନେ, ଓଡିଆର ମା ମାନେ କ୍ୟାମ୍ପରେ ଥିଲେ। କହିଲେ, ସ୍ୱାମୀଜୀ, ଆପଣ ଗଙ୍ଗା କୂଳରେ ବସେଇକି ଆମମାନଙ୍କ ପାଇଁ ସାବିତ୍ରୀ ପୂଜା କର। ବଟ ସାବିତ୍ରୀ ଯୋଉ କୁହନ୍ତିନି, ସତ୍ୟ ସାବିତ୍ରୀ। ତେଣୁ ଭାବନ୍ତୁ, ସେଇଟା ସୁନ୍ଦର ସୁନ୍ଦର ପଥର ଅଛି। ଆଉ ସ୍ପେଶାଲି ଏଇ ସମୟରେ ଯେତେବେଳେ ଯିବେ, ବର୍ଷା ହଉଛି, ପଡିଆରେ ପାଣି ଟିକେ ଆସୁଥିବ, ଟିକେ ଉଛୁଳୁଥିବ ବି ପାଣିଟା, ଆଉ ଆପଣ ବସିବେ ଧ୍ୟାନ। କେତେ ସୁନ୍ଦର। ସନ୍ଧ୍ୟାବେଳେ ବସନ୍ତୁ ବା ସକାଳେ, ତାର ଯୋଉ ଶବ୍ଦ, ତାର ଯୋଉ ହଉଛି। ବର୍ତ୍ତମାନ ପେଣ୍ଡାମିକ ସରୁ, ଫାର୍ଷ୍ଟ କ୍ୟାମ୍ପ ମୁଁ ପଟିଆଲାରେ କରିବି, ହେଲା, କିଛି ଲୋକ ଆସିବେ। ସେକେଣ୍ଡ କ୍ୟାମ୍ପ ମୁଁ ଉତ୍ତରକାଶୀରେ କରିବି। ସେତେବେଳେ ଆସିବେ, ଦେଖିବେ, 7 ଦିନର ଯୋଉ କ୍ୟାମ୍ପ ହବ, ସେ କ୍ୟାମ୍ପର ଅନୁଭବ କରିବେ। ମୁଁ ଘଣ୍ଟାଟିଏ କେବଳ ଗୋଟେ ଟାଇମ ଟେବୁଲ ରଖିଥାଏ, ଗଙ୍ଗା ନଦୀ କୂଳରେ ଯାଇକି ବସିକି ଧ୍ୟାନ କରିବା, ସେଠି ବସିକି ଅନୁଭବ କରିବେ। ତ ଭର୍ତ୍ତୃହରି କହୁଛନ୍ତି, ପ୍ରଭୁ, ଏମିତି କେବେ ଆସିବ କି ମୁଁ ହିମାଳୟର ଗଙ୍ଗା ନଦୀ କୂଳରେ ବସିଥିବି, ସାମ୍ନାରେ ହିମାଳୟ ପର୍ବତ ଥିବ ଏବଂ ଗଙ୍ଗା ନଦୀ ବହି ଚାଲିଥିବ, ମୁଁ ବସିଥିବି ଏବଂ ହରିଣ ମାନେ, ଇଏ ହଉଛି ବିଶେଷତା, କ୍ଲାଇମାକ୍ସ, ହରିଣ ମାନେ ଯେତେବେଳେ ଫେରୁଥିବେ ସନ୍ଧ୍ୟାବେଳେ, ସେତେବେଳେ ମତେ ଦେଖିକି ଭାବିବେ ଗୋଟେ ପଥରଟିଏ ଅଛି ଏବଂ ତାଙ୍କର ଯୋଉ ପିଠିଟା କୁଣ୍ଡେଇ ହଉଥିବ, ସେତେବେଳେ ସେଇ ପିଠିଟା କୁଣ୍ଡେଇବା ମୋର ପିଠିରେ ଘଷି ହେବେ। ଏଇ ଯୋଉ ଅବସ୍ଥା ମୋର କେବେ ଆସିବ ପ୍ରଭୁ, କୁହନ୍ତୁ। ଆପଣ ଭାବି ପାରୁଛନ୍ତି ଏଇ ସୁନ୍ଦର କାବ୍ୟ ଭିତରେ ଲାକ୍ଷଣିକ ଅର୍ଥ କଣ ଅଛି? ଅର୍ଥାତ୍ ମୁଁ ଏମିତି ସମାଧିରେ ରହିବି, ମୋ ଶରୀରଟା ଜଡ ଭଳିଆ ଥିବ। ପଶୁ, କାରଣ ପଶୁମାନେ ଆଜ୍ଞା ଜାଣିଦିଅନ୍ତି, ପଶୁମାନେ ଜାଣନ୍ତି। ମୁଁ ମୋର ରୁମରେ ଜଷ୍ଟ ମୁଁ 4:30ରେ ବାହାରୁ ମାତ୍ରେ ଜଷ୍ଟ ମୋର ଖଟକୁ ଆମର ଗୋଟେ ଛୋଟିଆ କୁକୁରଟେ ଅଛି, ସେ ଜାଣିଦିଏ, ଟୁକ୍ ଟୁକଟେ ଅଛି, ସେ ଜାଣିଦିଏ କି ମାଲିକ ଆସିଗଲେ, ଦେନ୍ ଲାଞ୍ଜ ହଲେଇବା ପାଇଁ ଲାଗେ। ତ ଭାବନ୍ତୁ କି ପଶୁମାନେ ଜାଣନ୍ତି କି ଆହା, ୟାଙ୍କର ଶରୀର ପୁରା ଜଡ ସମାଧି ହେଇଯାଇଛି, ମନୁଷ୍ୟ ନାହାନ୍ତି, ଏଣୁ ଡରି ନିଶଙ୍କାହ। ଶ୍ଲୋକରେ କଣ ଅଛନ୍ତି ଜାଣତେ? ନିଶଙ୍କାହ ନିର୍ଭୟାଃ ଜରଠ ହରିଣ କଣ୍ଡୁୟନ୍ତେ। ଅର୍ଥାତ୍ ଯୋଉ ହରିଣାଃ ଜରଠ, ତାଙ୍କ ପେଟଟାକୁ କଣ୍ଡୁୟନ୍ତେ ମାନେ ଖୁଜଲି କରନ୍ତି। ଏ କଣ କମ କଥା ପ୍ରଭୁ? ତେଣୁ ଏଇ ଅବସ୍ଥା ୟତ୍ର, ଏଇ ଅବସ୍ଥା କେତେ ସୁନ୍ଦର। ଜୀବନରେ ଏଇ ଅବସ୍ଥା ଆସିବା ଦରକାର। ୟତ୍ର ବୁଦ୍ଧିଗ୍ରାହ୍ୟ, ମୁଁ ଆପଣଙ୍କୁ କହୁଥିଲି ଉପନିଷଦରେ ଏଇ ଯୋଉ ତତ୍ତ୍ୱ ରହିଛି, ଏଇ ଯୋଉ ବୈରାଗ୍ୟ ଭାବ ରହିଛି ଏବଂ ବୁଦ୍ଧି ସାଧାରଣତଃ ଅଗୋଚର ରହିଛି, କିନ୍ତୁ କୋଉ ବୁଦ୍ଧି? ଯୋଉ ଆତ୍ମାକାର ବୁଦ୍ଧି, ଆତ୍ମାକାର ବୁଦ୍ଧି ଦ୍ଵାରା ହିଁ ଜାଣି। ମୁଁ ଆପଣଙ୍କୁ ଆଉ ଟିକେ ବୁଝେଇ ଦଉଛି। ଗୋଟେ ହଉଛି ତାଲାବ। ତାଲାବ ମାନେ ସରୋବର, ହଁ, ପୋଖରୀ ଯାଉ ତାଲାବ, ପୋଖରୀ। ମୁଁ ଏଇ ବାଲେଶ୍ୱର, ଭଦ୍ରକ, ଏସବୁ ବଙ୍ଗାଳରେ କଥା କହିଥିଲି। ପୋଖରୀ ଯାକ ଗୋଟେ ଆପଣ ପକଉଛନ୍ତି ତରଙ୍ଗ, ତେଣୁ ଗୋଟେ ତରଙ୍ଗ ହେଲା ଛୋଟ, ବଡଟେ ପକେଇଲେ ବଡ ତରଙ୍ଗ ହଉଛି। ବଡ ପଥରରେ ବଡ ତରଙ୍ଗ, ଛୋଟ ପଥରରେ ଛୋଟ ତରଙ୍ଗ ହେଲା। ବର୍ତ୍ତମାନ କିଛି ନାହିଁ, ତରଙ୍ଗ ନାହିଁ। ଏବେ ଯେମିତି ମୋର ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଗୋଟେ ସୁନ୍ଦର ତରଙ୍ଗ ଯାକ ସୃଷ୍ଟି ହୋଇଛି, ହେଲା। ଭଗବାନ କୃଷ୍ଣଙ୍କ ପାଖରେ ଦେଖନ୍ତୁ, ଗୋଟେ ଅରା ସୃଷ୍ଟି ହେଇଛି। ଏପଟେ ଆପଣ ଯୋଗ ଦେଖନ୍ତୁ, ଅରା ସୃଷ୍ଟି ହେଇଛି। ପଛପଟେ ଯୋଉଟା ମୁଁ ତରଙ୍ଗ କହୁଛି, ଭାବନ୍ତୁ ଏଇଟା ହଉଛି ଆକାଶ ରହିଛି, ଭାବନ୍ତୁ ପାଣିର ତରଙ୍ଗ ଅଛି। କୌଣସି ତରଙ୍ଗ ନାହିଁ, ତଥାପି ଗୋଟିଏ ତରଙ୍ଗ ଅଛି। କଣ? ତାଲାବାକାର ତରଙ୍ଗ, ପୋଖରୀ ଆକାର ତରଙ୍ଗ, ସରୋବର ଆକାର ତରଙ୍ଗ, ଯାହାର ଲାଷ୍ଟ ହୁଏ। ସେମିତି ବ୍ରହ୍ମାକାର ବୁଦ୍ଧି, ଅର୍ଥାତ୍ ବୁଦ୍ଧିରେ କେବଳ ବ୍ରହ୍ମ ଚିନ୍ତନ, ସେଇ ବ୍ରହ୍ମାକାର ବୃତ୍ତି ଦ୍ଵାରା ହିଁ ବ୍ରହ୍ମକୁ ଅନୁଭବ କରିହବ। ତାକୁ କହନ୍ତି ବୁଦ୍ଧି ଗ୍ରାହ୍ୟ। ଅଦରୱାଇଜ ଏଇ ଯୋଉ ମନଟେ ବର୍ତ୍ତମାନ, ଏଇ ଯୋଉ ଆମର ସେକୁଲାର ମାଇଣ୍ଡ, ଆମର ଯୋଉ ଜାଗତିକ ମନ, ଆମର ଯୋଉ ଅବଜେକ୍ଟିଭ ମାଇଣ୍ଡ can not ଗ୍ରାସ୍ପ କରିପାରିବନି। କିନ୍ତୁ ବୁଦ୍ଧି ଗ୍ରାହ୍ୟ ମାନେ କଣ? ସେଇ ଯୋଉ ବ୍ରହ୍ମାକାର ବୁଦ୍ଧି ଗ୍ରହଣ କରିପାରିବ, ବୁଦ୍ଧି ଗ୍ରାହ୍ୟ। ଏବଂ କିନ୍ତୁ ଇଏ ଇଣ୍ଟରେଷ୍ଟିଂ, ଅତୀନ୍ଦ୍ରିୟ, ଇଏ ଇନ୍ଦ୍ରିୟର ବିଷୟ ନୁହଁ। ଆତ୍ୟନ୍ତିକମ ୟତ୍ ସୁଖମ ତତ୍ ବେତ୍ତି, ଅର୍ଥାତ୍ ଆତ୍ୟନ୍ତିକ ସୁଖକୁ ଯିଏ ଅନୁଭବ କରିଦିବ, ଆତ୍ୟନ୍ତିକ ସୁଖକୁ ଯିଏ ଜାଣିବ, ଜାଣିବ ମାନେ ଅନୁଭବ କରିବ। ଯିଏ ଯେମିତି ମୁଁ କହିଥିଲି ସଖା ସୁଖ, ସଚ୍ଚା ସୁଖ, ଅତ୍ୟନ୍ତ ସୁଖ, ଅନନ୍ତ ସୁଖ, ଶାଶ୍ୱତ ସୁଖକୁ ସିଏ ଅନୁଭବ କରି। ଇଏ ହଉଛି 3 ନମ୍ବର। 3 ନମ୍ବର କଣ?
ଅତ୍ୟନ୍ତ ସୁଖର ଅନୁଭବ। 4 ନମ୍ବରରେ କଣ? ସ୍ଥିତଶ୍ଚଲତି ତତ୍ତ୍ୱତଃ, ଅର୍ଥାତ ତତ୍ତ୍ୱତଃ ଚିତ୍ତଟା ନ ଚଲତି, ଅର୍ଥାତ ବିଲକୁଲ ନ ଏଜତି, ନ କମ୍ପତି, ଚଲାୟମାନ ହୁଏ, ଚିତ୍ତର ଚଞ୍ଚଳତା ବିଲକୁଲ ନାହିଁ। ଇଏ ହଉଛି ଚାରୋଟି ସ୍ଥିତିରେ ରହିଲେ। ଯେତେବେଳେ ବ୍ରହ୍ମରେ ସ୍ଥିତି ହେଇକରି ଯୋଗୀ ତତ୍ତ୍ୱରେ ବିଚଳିତ ହୁଅନ୍ତି ନାହିଁ। ସ୍ଥିତଶ୍ଚଳତି ମାନେ ତତ୍ତ୍ୱରେ ବିଚଳିତ ହୁଅନ୍ତି ନାହିଁ, ସେଇ ତତ୍ତ୍ୱ ସେଇ ସ୍ଥିତିରୁ ଆଉ ତଳକୁ ଖସନ୍ତି ନାହିଁ। ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ, ନୋ ରିଟର୍ନ ପାଥ। ଗୁରୁଦେବ ଇଂଲିଶରେ ବଡ ସୁନ୍ଦର କହନ୍ତି, one is path of return and one is path of non return, unreturn, ଆଉ ରିଟର୍ନ ନାହିଁ। ଗୋଟେ ହଉଛି ପ୍ରତ୍ୟାବର୍ତ୍ତନ ପଥ, ଆଉ ଗୋଟେ ହଉଛି ଅପ୍ରତ୍ୟାବର୍ତ୍ତନ ପଥ। ଅପ୍ରତ୍ୟାବର୍ତ୍ତନ ମାନେ ଆଉ ଫେରିବାର ନାହିଁ। ତ ଇଏ ହଉଛି ଫେରିବାର ନାହିଁ। ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ, ପଞ୍ଚଦଶ ଅଧ୍ୟାୟରେ କୁହାଯାଇଛି। ଥରେ ପହଞ୍ଚିଗଲା ପରେ ଆଉ ଫେରିବ ନାହିଁ, ସେଇ ସ୍ଥିତିରେ ସିଏ ରହନ୍ତି। ବର୍ତ୍ତମାନ 23 ନମ୍ବର କେତେ ହେଲା? 20 21 ଗଲା, 22 ନମ୍ବର ଶ୍ଲୋକ। ଏଇଟାରେ ମଧ୍ୟ ଦିଟା ଅଛି। ୟಂ ଲବ୍ଧ୍ୱା ଚାପରಂ ଲାଭಂ।
यं लब्ध्वा चापरं लाभं।
ମନ୍ୟତେ ନାଧିକಂ ତତଃ।
मन्यते नाधिकं ततः।
ୟସ୍ମିନ୍ ସ୍ଥିତୋ ନ ଦୁଃଖେନ।
यस्मिन् स्थितो न दुःखेन।
ଗୁରୁଣାପି ବିଚାଲ୍ୟତେ।
गुरुणापि विचाल्यते।
ୟಂ ଲବ୍ଧ୍ୱା ଚାପରಂ ଲାଭಂ।
यं लब्ध्वा चापरं लाभं।
ମନ୍ୟତେ ନାଧିକಂ ତତଃ।
मन्यते नाधिकं ततः।
ୟସ୍ମିନ୍ ସ୍ଥିତୋ ନ ଦୁଃଖେନ।
यस्मिन् स्थितो न दुःखेन।
ଗୁରୁଣାପି ବିଚାଲ୍ୟତେ।
गुरुणापि विचाल्यते।
ୟಂ ଚ ଲବ୍ଧ୍ୱା ଅପରಂ ଲାଭಂ, ଅର୍ଥାତ୍ ପରମାତ୍ମାକୁ ପ୍ରାପ୍ତ କଲା ପରେ ଆଉ କିଛି ଲାଭ ଆବଶ୍ୟକ ନାହିଁ। ୟಂ ଲବ୍ଧ୍ୱା ଚ ଅପରମ ଲାଭ। ଛାନ୍ଦୋଗ୍ୟ ଉପନିଷଦରେ ଶିଷ୍ୟ ଯାଇକି ପଚାରୁଛନ୍ତି, କସ୍ମିନ୍ନୁ ଭଗବାନ ବିଜ୍ଞାତେ ସର୍ବମିଦಂ ବିଜ୍ଞାତಂ ଭବତି। ବାহ, ବ୍ୟୁଟିଫୁଲ, କେତେ ସୁନ୍ଦର। ଶିଷ୍ୟ କହୁଛନ୍ତି, ପ୍ରଭୁ ଗୁରୁଦେବ ଭଗବାନ, ତାଙ୍କ ଗୁରୁକୁ ଭଗବାନ କହିବା କଣ କମ କଥା? ସେଥିପାଇଁ ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର ଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ ହଉଛି ଭାରତୀୟ ସଂସ୍କୃତି। ବାକି ଟିଚର ୱାର୍ଲଡରେ, ମାନେ ୱେଷ୍ଟର୍ଣ୍ଣରେ, ଓ ମାଇ ଟିଚର ଖାନ୍ଦ ବି ପକାନ୍ତି ଏବଂ "Can you have a smoke?" ଗୋଟେ ଷ୍ଟୁଡେଣ୍ଟ ଟିଚରକୁ ବି ଦେଇପାରେ। ସେମାନେ ସେଇ ଭାବନାଟାକୁ ଭାବି ପାରନ୍ତିନି, କାରଣ ତାଙ୍କର ଯୋଉ ସବଜେକ୍ଟ ସେମିତି, physics, chemistry, botany, astrology, astronaut, ଏସବୁ ଅବଜେକ୍ଟ ସାଇନ୍ସରେ କୋଉ ସେ ଗୁରୁଙ୍କ ପ୍ରତି ଭାବନାଟା ଆସୁଛି? ଇଏ କେବଳ ସବଜେକ୍ଟିଭ ସାଇନ୍ସରେ ହିଁ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଅଧ୍ୟାତ୍ମ ବିଦ୍ୟାରେ ଆସିବ। ଗୁରୁଙ୍କୁ ତ ଭଗବାନ କହୁଛନ୍ତି, କହୁଛନ୍ତି ଗୁରୁକୁ ଭଗବାନ। କସ୍ମିନ୍ନୁ ଭଗବାନ ବିଜ୍ଞାତେ ସର୍ବମିଦಂ ବିଜ୍ଞାତମ ଭବତି। ଏମିତି କୋଉ ଜ୍ଞାନ କଲା ପରେ ସବୁ ଜ୍ଞାନ ଆସିଯିବ? ଆଉ କୋଉ ଜ୍ଞାନ କଲା ପରେ ଆଉ କିଛି ଜ୍ଞାନ ଦରକାର ନାହିଁ? ସେ ହଉଛି ଆତ୍ମଜ୍ଞାନ। ବାକି ଫିଜିକ୍ସ ଜ୍ଞାନ ଯଦି ଅଛି, କମର୍ସର ନାହିଁ। କମର୍ସ ଯଦି ଅଛି, ଜୋଗ୍ରାଫିର ନାହିଁ। ଜୋଗ୍ରାଫି ଯଦି ଅଛି, ମ୍ୟାଥମେଟିକ୍ସର ନାହିଁ। ମ୍ୟାଥମେଟିକ୍ସ ଯଦି ଅଛି, ଡୋମେଷ୍ଟିକ ସାଇନ୍ସର ନାହିଁ। କିନ୍ତୁ ଆତ୍ମଜ୍ଞାନ ଯଦି ଅଛି, ବାକି ସବୁ ହେଇଗଲା ଅଟୋମେଟିକ। ସେ ହଉ କି ନ ହଉ ତାଙ୍କର ପୂର୍ବ ଜନ୍ମର ସଂସ୍କାରରେ, କିନ୍ତୁ ଆତ୍ମଜ୍ଞାନ ଯଦି ହେଇଗଲା, ସବୁ କିଛି ହେଇଗଲା। ଯାହାକୁ ପ୍ରାପ୍ତ କଲା ପରେ ଆଉ କିଛି ଲାଭ ଆଉ ଦରକାର ନାହିଁ। ଇଏ ହଉଛି 5 ନମ୍ବର, ଯାହାର ଲାଭରେ ଆଉ କିଛି ଲାଭ ଦରକାର ନାହିଁ। ଏବଂ ୟସ୍ମିନ ସ୍ଥିତ ନ ଦୁଃଖେନ ଗୁରୁଣାପି। ଗୁରୁଣାପି ମାନେ ସାଧାରଣତଃ ଯୋଉମାନେ ଟିକେ ସଂସ୍କୃତ ଭଲ ଜାଣନ୍ତିନି, ଏ ଯେମିତି ଏ ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ, ଇଏ ରମେ ଜଣେ ଲେଖିଲେ କି ରମେ ଶବ୍ଦ ଭୁଲ ହେଇଗଲା ବୋଧେ, ରାମେ ହବ। ନାଇଁ, ରମେ ମାନେ ମୁଁ ରମଣ କରୁଛି। ଭଗବାନ ଶଙ୍କର କହୁଛନ୍ତି ରମେ ରାମେ। କୋଉଠି ରମଣ କରୁଛନ୍ତି? ରାମରେ।
ଏଇଟା ହଉଛି ସପ୍ତମୀ ହେଇଗଲା। ସେ କହିଲେ, ନା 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 ସ୍ୱାମୀଜୀ, ତା ପୂର୍ବରୁ ଅଛି ରାମ ରାମେତି ରାମେତି, ଏଇଟା ମଧ୍ୟ ରାମେତି ହବ, ରାମ ହବ ନାହିଁ, ଏଇଟା ହଉଛି ରମେ ସପ୍ତମୀ, ରାମେ ସରି ରାମରେ। ଆଉ କଣ କରୁଛନ୍ତି? ରମେ, ରମଣ କରୁଛନ୍ତି। ଯେମିତି ବନ୍ଦେ ମାତରମ, ବନ୍ଦେ, ସେମିତି ରମେ ହେଲା। ସେମିତି ଏଠି ଗୁରୁଣା ବି ବିଚାରିଲେ, ଯିଏ ଟିକେ ଲୋକ ଅର୍ଥ ଜାଣିନାହାନ୍ତି, କହୁଛନ୍ତି ଗୁରୁ ମଧ୍ୟ ବିଚଳିତ କରିପାରିବେ ନାହିଁ। ଆଜ୍ଞା, ଏ ଅର୍ଥ ଏଠି ନୁହେଁ। ଗୁରୁ ତ ଏତେ କରୁଣାବାନ, ସେ କାହିଁ ବିଚଳିତ କରିବେ କହିଲେ? ଗୁରୁ ମାନେ ବହୁତ, ଗୁରୁ ମାନେ ଭାରି, ଗୁରୁର ଅର୍ଥ ବି ଭାରି, କାରଣ ତାଙ୍କ ପାଖରେ ବହୁତ ଭାରି ଜ୍ଞାନ ଅଛି ସେଥିପାଇଁ। କିନ୍ତୁ ଗୁରୁ ମାନେ ଭାରି, ଗୁରୁତ୍ୱ ଆକର୍ଷଣ, ଗୁରୁ ଭାରି। ତେଣୁ ବିରାଟ ଦୁଃଖ, ଭାରି ଦୁଃଖ, ଅନେକ ଦୁଃଖ ସଙ୍କଟ ଥିବ, ତେବେ ମଧ୍ୟ ବିଚଳିତ ହବ ନାହିଁ। ତାର ଅର୍ଥ ଏହା, ଗୁରୁଣା ଦୁଃଖେନ, ଦୁଃଖ ହଉଛି ବିଶେଷ ଆଉ ଗୁରୁଣା ହଉଛି ବିଶେଷଣ। ତ ବିଶେଷଣ ମାନେ ବହୁତ ଦୁଃଖ, ଅନେକ ଦୁଃଖ, ଅତ୍ୟନ୍ତ ଦୁଃଖ। ଗୁରୁଣା ମାନେ ଅତ୍ୟନ୍ତ, ଅତ୍ୟନ୍ତ ଦୁଃଖରୁ ମଧ୍ୟ ଯୋଗୀ ବିଚଳିତ ହେବା ନାହିଁ। ଇଏ ହେଲେ ଦିଟା ଏଇଠି। ତ 20ରେ 2, 21ରେ 2, 22ରେ 2 ହେଲା। ଏବେ ଯୋଗର ପରିଭାଷା କହିକି ଆଉ ଗୋଟିଏ ପଏଣ୍ଟ କହି ଦଉଛନ୍ତି, ତାକୁ ଆମେ ଦେଖିଦବା। ତମ୍ ବିଦ୍ୟା ଦୁଃଖ ସଂୟୋଗମ୍।
तं विद्या दुःख संयोग।
ବିୟୋଗಂ ଯୋଗ ସଂଗୀତମ୍।
योगं योग संगीतम्।
ସନିଶ୍ଚୟେନ ଯୋକ୍ତବ୍ୟଃ।
स निश्चयेन योक्तव्यः।
ଯୋଗୋ ନିର୍ବିନ୍ନ ଚେତସା।
योगो निर्विण्ण चेतसा।
ତಂ ବିଦ୍ୟା ଦୁଃଖ ସଂୟୋଗ।
तं विद्या दुःख संयोग।
ବିୟୋଗಂ ଯୋଗ ସଂଗୀତମ୍।
वियोगं योग संगीतम्।
ସନିଶ୍ଚୟେନ ଯୋକ୍ତବ୍ୟଃ।
स निश्चयेन योक्तव्यः।
ଯୋଗୋ ନିର୍ବିନ୍ନ ଚେତସା।
योगो निर्विण्ण चेतसा।
ସେଇ ଅନିର୍ବିନ୍ନ ଚେତସା ଯୋଗରେ ରହନ୍ତି। ଇଏ ହଉଛି 7 ନମ୍ବର। ଆଗ ଆଗକୁ ଅର୍ଥ ବୁଝଉଛି ମୁଁ। ତମ୍ ଦୁଃଖ ସଂୟୋଗ ବିୟୋଗମ ଯୋଗ ସଙ୍ଗୀତମ, ୟାର ମିନିଂ କହି ଦଉଛି। ଅର୍ଥାତ୍ ଦୁଃଖ ସହିତ ସଂଯୋଗ ହେଇଯାଇଛି, ତାର ବିୟୋଗ ହିଁ ଯୋଗ। ଏଇ ଯୋଗର ସ୍ଥିତିରେ ସେ ରହନ୍ତି। ଏବଂ ନିର୍ବେଦ ମାନେ ବୈରାଗ୍ୟ, ନିର୍ବେଦରୁ ନୈରାଶ, ନିର୍ବେଦ ଅନିର୍ବିନ୍ନ ମାନେ ନିର୍ବିନ୍ନ ମାନେ ନିରାଶା ବା ଆଳସ୍ୟ ବା ପ୍ରମାଦ ରୁ ବିଲକୁଲ ନାହିଁ। ସେ ନିର୍ବେଦରୁ ସେ କଣ ହେଇଯାଇଛନ୍ତି? ପ୍ରମାଦ ନୈରାଶ୍ୟ ରୁ ନାହିଁ, ଉଠି ଯାଇକି ଯୋଗରେ ନିଶ୍ଚିତ ଭାବରେ ଦୃଢ ଅଧ୍ୟବସାୟରେ ରହିଛନ୍ତି। ଇଏ ହଉଛି ଯୋଗର ପରିଭାଷା। 7 ନମ୍ବରଟା କଣ ନା ଯୋଗ କାହାକୁ କହନ୍ତି, ସେ କୋଉ ସ୍ଥିତିରେ ପହଞ୍ଚି ଯାଇଛନ୍ତି, ବିଲକୁଲ ତାଙ୍କ ଭିତରେ ଦୃଢ ଅଧ୍ୟବସାୟ ସ୍ଥିତିରେ ଅଛନ୍ତି ସେଇଟା। ବର୍ତ୍ତମାନ ଆମେ ବହୁତ ସର୍ଟରେ ଏଇ ଯୋଉ 7ଟି ପଏଣ୍ଟ ରହିଲା, 7ଟି ଲକ୍ଷଣ ରହିଲା ଯୋଗ ଅବସ୍ଥାର କର୍ତ୍ତବ୍ୟତାର, ତାକୁ ଆମେ ବୁଝିଦବା। ଦେନ୍ ଏଇ ଶ୍ଲୋକକୁ ଆଉ ଥରେ ଡେପ୍ଥରେ ଯିବା। ପ୍ରଥମେ ଆମେ ବୁଝିଦବା। ଦେଖନ୍ତୁ, ଶ୍ଲୋକ 20ରୁ 30 ଯୋଗର ସ୍ୱରୂପ। हाँ, ये जो पहले हम बता रहे थे, थोड़ा सा मैं हिंदी में बोलता था, चार प्रकार के थे योगा जोगी, वो मैंने बता दिया। ଏବେ ମୁଁ ଓଡ଼ିଆ କହିକି ତାକୁ ଟିକେ କହିଦେବି। ଶ୍ଲୋକ 20ରୁ 23ରେ ଯୋଗର ସ୍ୱରୂପ, କର୍ତ୍ତବ୍ୟତା, 7ଟା ଲକ୍ଷଣ। 20 ଶ୍ଲୋକରେ ଚିତ୍ତର ଉପରାମ ଏବଂ ଆତ୍ମାର ସନ୍ତୁଷ୍ଟି, 1 ଆଉ 2। 21ରେ ଆତ୍ୟନ୍ତିକ ସୁଖାନୁଭୂତି ଏବଂ ସ୍ଥିତିରେ ଅବିଚଳିତ ଅବସ୍ଥା ହେଲା। ଏବଂ 22ରେ ଆତ୍ମଲାଭ ଠାରୁ ଆଉ ଶ୍ରେଷ୍ଠ ଲାଭ ନାହିଁ, ବଡ ଦୁଃଖରେ ମଧ୍ୟ ଅବିଚଳିତ। କ୍ଲିୟର ହେଇଗଲା? ଏବଂ 23ରେ ଦୁଃଖର ସଂଯୋଗର ବିଯୋଗ ହେଇଯାଏ, ଇଏ ହିଁ ଶ୍ରେଷ୍ଠ ଯୋଗ। ଆଉ ଥରେ ମନେ ରଖନ୍ତୁ, ପ୍ରଥମ ହଉଛି ଚିତ୍ତର ଉପରାମ ଏବଂ ଆତ୍ମାରେ ସନ୍ତୁଷ୍ଟି, ଇଏ 20 ନମ୍ବର ଶ୍ଲୋକ। ତାପରେ ଦ୍ୱିତୀୟ ହଉଛି ଆତ୍ୟନ୍ତିକ ସୁଖାନୁଭୂତି ଏବଂ ସ୍ଥିତିରେ ଅବିଚଳିତ ଅବସ୍ଥା, 21 ନମ୍ବର। ଆତ୍ମ ଲାଭ ଠାରୁ ଆଉ ଶ୍ରେଷ୍ଠ ଲାଭ ନାହିଁ ଏବଂ ବଡ ଦୁଃଖରେ, ଅତ୍ୟନ୍ତ ଦୁଃଖରେ ମଧ୍ୟ ଅବିଚଳିତ, ଯେତେ ବି ଦୁଃଖ ଆସିଯାଉ ଅବିଚଳିତ ହୁଅନ୍ତି, ଇଏ 22 ନମ୍ବରରେ। ଏବଂ 23 ନମ୍ବରରେ ହଉଛି ଦୁଃଖର ସଂଯୋଗର ବିଯୋଗ। ହେଲା, ବର୍ତ୍ତମାନ ଆକୁ ଟିକେ ବିଚାର କରିଦେବ ଆଉ ସ୍କ୍ରିନିଂ ହଟେଇ ଦିଅନ୍ତୁ। 23 ନମ୍ବର ଶ୍ଲୋକରେ ଭଗବାନ କଣ କହିବା ପାଇଁ ଚାହୁଁଛନ୍ତି? ଯୋଗର ପରିଭାଷା ଶବ୍ଦକୁ ଟିକେ ଆପଣ ଦେଖୁଛନ୍ତି, ଦୁଃଖ ସଂଯୋଗ ବିଯୋଗ ଯୋଗ, ସଂଯୋଗ ବିଯୋଗ ଯୋଗ, କେମିତି ଅନୁପ୍ରାସ ଅଛି, ସଂଯୋଗ ବିଯୋଗ ଯୋଗ। ଯୋଗର ପରିଭାଷା କହିଲେ କଣ? ଯୋଗ କାହାକୁ କହନ୍ତି ନା କହୁଛନ୍ତି ବିଦ୍ୟା ତମ ବିଦ୍ୟା, ବିଦ୍ୟା ମାନେ ଜାଣ କଣ? ଦୁଃଖ ସଂଯୋଗ, ଦୁଃଖ ସହିତ ଯୋଉ ଆମର ସଂଯୋଗ ହେଇଯାଇଛି ନା। ଆଚ୍ଛା, ଦୁଃଖ କେମିତି ଆସିଲା ନା ପ୍ରତିକୂଳ ବେଦନୀୟମ ଦୁଃଖମ, ଅନୁକୂଳ ବେଦନୀୟମ ସୁଖମ। ଏଇଟା ମନେ ରଖିଥାନ୍ତୁ। ଅର୍ଥାତ୍ ଯୋଉ ବିଷୟଟା, ବିଷୟ ଆମେ କଣ field of interaction and field of action କରୁଛୁ, ଯୋଉ ବିଷୟଟା ଆମର କଣ ପ୍ରତିକୂଳ, ଆମେ ଚାହୁଁନୁ ଆସିଗଲା, ତାକୁ ଦୁଃଖ ଆସିଲା। ଏ ଯୋଉ ଦୁଃଖ ଇନ୍ଦ୍ରିୟ ବିଷୟରେ ଯୋଉ ଜାଗତିକ ପଦାର୍ଥ ରହିଛି ତା ସହିତ ଯେତେବେଳେ ସମ୍ପର୍କ ହେଇଯାଉଛି, ତାମାନେ ରିଜଲ୍ଟ ରୂପରେ କହିଦେଲେ ସେ। ପ୍ରଥମ ହଉଛି ବ୍ୟବହାର ସାଧନ, ରିଜଲ୍ଟ ଫଳ ରୂପରେ କହିଦେଲେ ଦୁଃଖ। ଆଚ୍ଛା, ସୁଖ ବି ତ ଅଛି ସ୍ୱାମୀଜୀ, ତ କାରଣ ସୁଖ ତ ଟେମ୍ପୋରାରୀ ଆସୁଛି, ପଳେଇ ଯାଉଛି, ବେଶୀ ଆମ ପାଖରେ ଦୁଃଖ ରହୁଛି। ତେଣୁ ଏ ଦୁଃଖର ଯୋଉ ସଂଯୋଗ ହେଇଯାଇଛି ନା, ତାକୁ ବିଯୋଗ କର, ତାକୁ ଫେଡି ଦିଅ, ତାକୁ ବାହାର କରିଦିଅ, ତାହା ହଉଛି ଯୋଗ। ଭକ୍ତ କିଏ? ଯିଏ ବିଭକ୍ତ ନ ହୁଏ। ଯିଏ ବିଭକ୍ତ ନ ହୁଏ ସିଏ ହିଁ ଭକ୍ତ। ତେଣୁ ଦୁଃଖ ସଂଯୋଗରୁ ବିଯୋଗ କର, ତାହା ହଉଛି ଯୋଗ। ଏବଂ ମନ ଭିତରେ ଅନିର୍ବିନ୍ନ ଚେତସା, ଅନିର୍ବିନ୍ନର ଅର୍ଥ ବଡା ସୁନ୍ଦର ଅଛି। ଅନିର୍ବିନ୍ନ ଚେତସା ମାନେ କୌଣସି ମାନେ ଯୋଉ ଅଧ୍ୟବସାୟ, ଟିକିଏ ବି ଅଳସୁଆ ନାହିଁ, ଟିକିଏ ବି ଭାବନା ମାନେ ଯୋଉ ପ୍ରମାଦ ନାହିଁ। ଗୋଟିଏ ଗୌଡ଼ପାଦାଚାର୍ଯ୍ୟ ଜାଣିଛନ୍ତି, ଶୁଣିଥିବେ ଆପଣ, ଶଙ୍କରାଚାର୍ଯ୍ୟ ନାଁ ଶୁଣିଥିବେ। ଯୋଉ ଶଙ୍କରାଚାର୍ଯ୍ୟ ମାତ୍ର 5 ବର୍ଷରେ ଚାଲି ଯାଇଥିଲେ, 8 ବର୍ଷରେ ସବୁ କିଛି ଲେଖି ଦେଇଥିଲେ, 16 ବର୍ଷରେ ସବୁ କିଛି ପ୍ରାପ୍ତ କରିକି ଭାରତ ପରିକ୍ରମା କଲେ 3 ଥର। ତାପରେ ତାଙ୍କର ଆୟୁ କେବଳ 16 ବର୍ଷ ହେଇଥିଲା। କଥାଟା ବି ଜାଣିଥିବେ, ମା ଥିଲେ ଆର୍ଯ୍ୟାମ୍ବା, ପିତା ଥିଲେ ଶିବଶମ୍ଭୁ। ଦକ୍ଷିଣ ଭାରତର କାଲେଡିରେ ଆପଣ ଯିବା ଉଚିତ, ଦର୍ଶନ କରିବା ଉଚିତ। ଆମର ଚିନ୍ମୟ ମିଶନରେ ବି ଜାଗାଟି ଅଛି ଯୋଉଟାରେ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ମାଙ୍କର ଜାଗା, ଯୋଉଟାରେ ଭଗବାନ ଶଙ୍କରାଚାର୍ଯ୍ୟ ଜନ୍ମ ହେଇଛନ୍ତି, ଜନ୍ମ ହଉଛନ୍ତି ସେଇଠି। ବାପାଙ୍କ ଜାଗା ହଉଛନ୍ତି କାଲେଡି, ଆଉ ଭେଲିଆନାଡ ହଉଛି ଜନ୍ମସ୍ଥାନ ଭଗବାନଙ୍କର, କାରଣ ମାଙ୍କର ମାନେ ଆଈଙ୍କ ଜାଗା, ଆଈ ଯୋଉ କହନ୍ତି, ମାଙ୍କର ମାକୁ ଯୋଉ ଆଈ କହନ୍ତି, ସେଇ ଜାଗା ତାଙ୍କର। ସେଇଟା ଆମର ଚିନ୍ମୟ ମିଶନ ଅଣ୍ଡର ଅଛି। ବହୁତ ସୁନ୍ଦର ରିସର୍ଚ୍ଚ ସେଣ୍ଟର ଅଛି, ବର୍ତ୍ତମାନ ୟୁନିଭର୍ସିଟି ମଧ୍ୟ ଅଛି। ଶଙ୍କରାଚାର୍ଯ୍ୟ ଜନ୍ମ ହେଇଗଲା ପରେ ତାଙ୍କର ବାପା ଚାଲିଗଲେ, ତେଣୁ ମା ହିଁ ତାଙ୍କୁ ପାଳନ କଲେ। ଏବଂ 5 ବର୍ଷରେ ସେ ବୈରାଗ୍ୟ ହେଇଗଲେ। 16 ବର୍ଷ ପର୍ଯ୍ୟନ୍ତ କେବଳ ଭଗବାନ ଶଙ୍କର ବର ଦେଇଥିଲେ। ତମକୁ 16 ବର୍ଷ ଗୋଟେ ଦରକାର ଯୋଉ ମେଧାବୀ, ନା 100 ବର୍ଷ ଦରକାର ମୂର୍ଖ? ସେ ଯାହା ହଉ ସେ ମାଗିଥିଲେ 16 ବର୍ଷର ମେଧାବୀ। ଭଗବାନ ଶଙ୍କର ଖୁସି ହେଇ କହିଥିଲେ ମୋର ହିଁ ଅଂଶରେ ଆସିବେ। ତେଣୁ ଭଗବାନ ଶଙ୍କରାଚାର୍ଯ୍ୟ ଶଙ୍କରଙ୍କର ଅଂଶ। ଶଙ୍କରମ ଶଙ୍କରାଚାର୍ଯ୍ୟମ କେଶବମ ବାଦରାୟଣମ। ଶଙ୍କରାଚାର୍ଯ୍ୟ କିଏ? ଶଙ୍କରଙ୍କର ଅବତାର। କେଶବଙ୍କର ଅଂଶର କିଏ? ବେଦବ୍ୟାସ। ତେଣୁ ବେଦବ୍ୟାସ ହିଁ ଶଙ୍କରାଚାର୍ଯ୍ୟଙ୍କୁ ଆଉ 16 ବର୍ଷ ଦେଇଥିଲେ। ଆପଣ ଆଉ 16 ବର୍ଷ ନିଅନ୍ତୁ, ଭାରତର ହିନ୍ଦୁ ଧର୍ମର ସନାତନ ଧର୍ମର ଏ ଗ୍ରନ୍ଥକୁ ଆହୁରି ପ୍ରଚାର କର।
ଶଙ୍କରାଚାର୍ଯ୍ୟଙ୍କ ଗୁରୁଙ୍କ ନାଁ ହଉଛି ଗୋବିନ୍ଦ ପାଦାଚାର୍ଯ୍ୟ। ସେ ହଉଛନ୍ତି ଯମୁନା ନଦୀ କୂଳରେ ଥିଲେ, ଅମରକଣ୍ଟକ ପାଖରେ ଯମୁନା ନଦୀ କୂଳ ଅଛନ୍ତି, ସେଇଠିକି ଯାଇଥିଲେ, ତାଙ୍କର ଗୁଫାରେ ବସିଥିଲେ, ତାଙ୍କଠୁ ଜ୍ଞାନ ପ୍ରାପ୍ତ କରିଥିଲେ। ଗୋବିନ୍ଦ ପାଦାଚାର୍ଯ୍ୟଙ୍କ ଗୁରୁ ହଉଛନ୍ତି ଗୌଡ଼ ପାଦାଚାର୍ଯ୍ୟ। ଗୌଡ଼ ପାଦାଚାର୍ଯ୍ୟ ତାଙ୍କର କାରିକାରେ, ମଣ୍ଡୁକ କାରିକାରେ ଗୋଟେ କାହାଣୀଟେ ଲେଖୁଛନ୍ତି। କାହାଣୀଟେ ଲେଖୁଛନ୍ତି। ସେ କାହାଣୀର ଭାବାର୍ଥ ହଉଛି କଣ କି ଜଣେ ଯଦି ଦୃଢ ସଂକଳ୍ପରେ କରିପାରିବ, ସବୁ କିଛି ସମ୍ଭବ। କଣ? ଗୋଟେ ସମୁଦ୍ର ଗୋଟେ ଟିଟିବ ପକ୍ଷୀ ଥିଲା ସମୁଦ୍ର କୂଳରେ। କାହାଣୀଟା ଶୁଣନ୍ତୁ। ସମୁଦ୍ର କୂଳରେ ଗୋଟେ ଟିଟିବ ପକ୍ଷୀ ଥିଲା। ସେଇ ଯୋଉ ଟିଟିବ ପକ୍ଷୀ ଅଣ୍ଡା ଦେଇଥିଲା ଗଛ ପାଖରେ ଏବଂ ଅଣ୍ଡା ଦେଇଥିଲା, ଅଣ୍ଡା ଦେଇକରି ତାର ପକ୍ଷୀ ହେଇଯାଇଥିଲା, ମାନେ ଛୋଟ ଛୋଟ ପକ୍ଷୀ ହେଇଥିଲେ। ଏଇ ଯୋଉ ଅଣ୍ଡା ସେ ଦେଇଥିଲା, ସେ କଣ ହେଇଛି, ଏ ପଳେଇ ଯାଇଛି ଖାଦ୍ୟ ଆଣିବା ପାଇଁ। ଏଇ ଯୋଉ ଅଣ୍ଡାକୁ ଭାସି ନେଇକି ଗଲା ସମୁଦ୍ର। ଦେଖ, ମାର ଯୋଉ ଭାବନା, ମାର ଯୋଉ ବାତ୍ସଳତା, ସିଏ ଆଉ ପୁରୁଷ ଯୋଉ ପକ୍ଷୀ ଆଉ କିଛି କରିପାରିଲାନି। ଇଏ କଣ କରିଛି? ଛୋଟ ପକ୍ଷୀଟିଏ ତାର ଯୋଉ ଚଞ୍ଚୁରେ, ତାର ଯୋଉ ଥଣ୍ଟରେ ପାଣିକୁ ଶୁଖେଇବା ପାଇଁ ଲାଗିଛି। ସମସ୍ତେ ହସୁଛନ୍ତି, ତୁ ଗୋଟେ ଚମଚ ବି ଆସିପାରିବନି, ଗୋଟେ ବୁନ୍ଦ ଆସିବ ଗୋଟେ ଇଏରେ, ତୁ କଣ ସମ୍ପୂର୍ଣ୍ଣ ସମୁଦ୍ରକୁ ସେ କରିପାରିବୁ? ସେ ଆଉ କିଛି ଶୁଣିବାକୁ ନାହିଁ। ଅଧ୍ୟବସାୟ, ଆଳସ୍ୟ ନାହିଁ, ଅନିର୍ବିନ୍ନକୁ ଅର୍ଥ ବୁଝଉଛନ୍ତି ଗୌଡ଼ପାଦାଚାର୍ଯ୍ୟ। ଏଇ ସମୟରେ ସବୁ ପକ୍ଷୀ ସମାଜ ଆସିଗଲେ, ରୁଣ୍ଡ ହେଇଗଲେ ଦେଖିବା ପାଇଁ। ବହୁତ ଲୋକ, 99% କଣ ଦେଖିବା ପାଇଁ, ଆଉ କେତେ ଜଣ ଦୟା, ଏ ହେ ତାର ଚାଲିଗଲା, ତାର ଚାଲିଗଲା, ଏମିତି ଦୟା। ଏଇ ସମୟରେ କଣ ହେଲା ଜାଣିଛନ୍ତି? ପକ୍ଷୀରାଜ ଗରୁଡ ଓହ୍ଲଉଥିଲେ। ସେ କହିଲେ, ଆରେ, ଆମ ମାନଙ୍କର ଗୋଟେ କନଫରେନ୍ସ ଚାଲିଛି ପକ୍ଷୀ ସମାଜର, I am not invited, I am the king, I should see କଣ ହଉଛି। ଯେତେବେଳେ ସେ ଦେଖିଲେ ବହୁତ ପକ୍ଷୀ ସମାଜ, ସମସ୍ତେ ଡରିଗଲେ କି ପ୍ରଣାମ କଲେ। What is going on? କହିଲେ, ଆଜ୍ଞା, ଗୋଟେ ଯୋଉ ଗୋଟେ ପକ୍ଷୀଟେ ନାହିଁ, ମାଇ ପକ୍ଷୀ ମା, ତାର ଅଣ୍ଡାଟା ନେଇଯାଇଛି ସମୁଦ୍ର, ଏଣୁ ସିଏ ଶୋଷ କରୁଛି, ସେଟା କଣ ସମ୍ଭବ? ଗରୁଡଙ୍କୁ ଲାଗିଲା, ଆଚ୍ଛା, ଏମିତି ହେଇଛି, I should help. ସମୁଦ୍ରକୁ ଡାଇରେକ୍ଟ ଆୱାଜ ଦେଲେ, ସମୁଦ୍ର। ସମୁଦ୍ର ଡରିକି ଆସିଗଲେ। ଏକ ତ ଭଗବାନଙ୍କର ବାହନ, ଗରୁଡ ସବୁ କିଛି କରିପାରିବେ। କହିଲେ, ତୁରନ୍ତ ଅଣ୍ଡା ଦିଅ ତାଙ୍କର। ତେଣୁ ସମୁଦ୍ର ଅଣ୍ଡାଟି ଦେଇଦେଲେ। କହିବାର ବୋଲେ ଆକୁ କୁହନ୍ତି ଅନିର୍ବିନ୍ନ ଚେତସା ଯୋଗ, ଅର୍ଥାତ୍ ମାନେ ସାଧୟାମି ବା ପାତୟାମି। ଭଗବାନ ବୁଦ୍ଧଦେବ କହୁଛନ୍ତି, ୟା ତ ମୁଁ ପାଇବି, ୟା ତ ମୁଁ ମରିବି, ଶରୀରକୁ ତ୍ୟାଗ କରିଦେବି, ୟା ତ ମୁଁ ପାଇବି। ଇଏ ହଉଛି ଯୋଗର ସାତଟି ଲକ୍ଷଣ ସାଧନା କହିଲେ। ବର୍ତ୍ତମାନ 24 ନମ୍ବର ଶ୍ଲୋକରେ କଣ କହୁଛନ୍ତି ଦେଖନ୍ତୁ। ଗୋଟିଏ ଏଇ ଯୋଉ ଦିଟି ଶ୍ଲୋକ ନା ଅଛି, 24, 25, ଧ୍ୟାନ କେମିତି କରାଯିବ, ଜଷ୍ଟ ପଢିଦବା, କାଲି ଅର୍ଥ ଦେଖିବା। ସଂକଳ୍ପା ପ୍ରଭବାନ କାମା।
ସଂକଳ୍ପ ପ୍ରଭବାନ କାମାନ୍।
ତ୍ୟକ୍ତ୍ୱା ସର୍ବାନ ଶେଷତଃ।
ତ୍ୟକ୍ତ୍ୱା ସର୍ବାନ୍ ଶେଷତଃ।
ମନସୈବେନ୍ଦ୍ରିୟଗ୍ରାମମ୍।
ମନସୈବେନ୍ଦ୍ରିୟଗ୍ରାମम्।
ବିନିୟମ୍ୟ ସମନ୍ତତଃ।
ବିନିୟମ୍ୟ ସମନ୍ତତଃ।
ଶନୈ ଶନୈରୁପରମେ।
ଶନୈ ଶନୈରୁପରମେ।
ବୁଦ୍ଧ୍ୟା ଧୃତିଗୃହୀତୟା।
ବୁଦ୍ଧ୍ୟା ଧୃତିଗୃହୀତୟା।
ଆତ୍ମସଂସ୍ଥं ମନଃ କୃତ୍ୱା।
ଆତ୍ମସଂସ୍ଥं ମନଃ କୃତ୍ୱା।
ନ କିଞ୍ଚିଦପି ଚିନ୍ତୟେତ୍।
ନ କିଞ୍ଚିଦପି ଚିନ୍ତୟେତ୍।
ଧ୍ୟାନ ଅବସ୍ଥାରେ କେମିତି ଧ୍ୟାନ କରିବା, ଭଗବାନ ସୁନ୍ଦର ରୂପରେ ଏତେ ମେଥଡରେ ବୁଝଉଛନ୍ତି, ଶବ୍ଦ ବି ୟୁଜ କରୁଛନ୍ତି, ଶନୈଃ ଶନୈଃ, ଧୀରେ ଧୀରେ ତମ ମନକୁ କେମିତି ତମେ ସେଇ ଧ୍ୟାନ ଅବସ୍ଥାରେ ପହଞ୍ଚିବ। ଏ ଦିଟା ଶ୍ଲୋକ କାଲି ଆମେ ଦେଖିବା। କୋଶ୍ଚିନ୍ ଜଣଙ୍କର ଥିଲା, ସଞ୍ଜୟ ରାଉତ, ଭୁବନେଶ୍ୱରର, ଯୋଗୀ, ସାଧକ, ସନ୍ନ୍ୟାସୀ ର ଅର୍ଥ କଣ?
ମୁଁ ପ୍ରବଚନରେ ମଧ୍ୟ କହିଥିଲି, ଆପଣ କଣ କରିବେ କି ଭାବିବେ ପ୍ରତ୍ୟେକ ଶବ୍ଦ ଯେତେବେଳେ ଆସୁଛି, ସେ ଶବ୍ଦର ଅର୍ଥ କଣ। ଯୋଗୀ ଅର୍ଥାତ ଯୋଗ ଶବ୍ଦରୁ ଆସିଛି, ଅର୍ଥାତ ଯାହାର ମନଟି ଭଗବାନଙ୍କ ଠାରେ ଲାଗିଛି, ସେ ହଉଛି ଯୋଗୀ। ସନ୍ନ୍ୟାସୀ, ନ୍ୟାସ, ନ୍ୟାସ ମାନେ ତ୍ୟାଗ। ଯାହାର ମନଟା ଏ ସଂସାରରୁ ତ୍ୟାଗ ହେଇଯାଇଛି, ଭଗବାନଙ୍କ ଠାରେ ଲାଗିଛି, ସେ ହଉଛି ସନ୍ନ୍ୟାସୀ। ସାଧକ, ଯିଏ ସାଧନା କରୁଛି। ସାଧନା ମାନେ ରାନ୍ଧିବା, ସାଧନା ମାନେ ରାନ୍ଧିବା, ସାଧ ମାନେ ରାନ୍ଧିବା। ଅର୍ଥାତ ଯିଏ ପକ୍ୱ କରାଉଛି, ଯିଏ ପକଉଛି, କଣ ଯାକୁ ଯେମିତି ରାନ୍ଧୁଛି ଯିଏ, ମନଟା ବହୁତ କଞ୍ଚା ଅଛି, ତାକୁ ପକ୍ୱ ହଉଛି, ସେ ହଉଛି ସାଧକ। ମନଟା ଯେତେବେଳେ ଭଗବାନଙ୍କ ପାଖରେ ସାଧନା କରୁଛି, ସେ ସାଧକ। ଦେଖିବାକୁ ଗଲେ ଏ ତିନିଟା ଯାକ ପର୍ଯ୍ୟାୟବାଚୀ ହେଲା, କିନ୍ତୁ ସାଧାରଣତଃ ଗୃହସ୍ଥ ମାନଙ୍କୁ ସାଧକ କୁହାଯାଏ, କ୍ଲିୟର? ଆଣ୍ଡ ସନ୍ନ୍ୟାସୀ ମାନଙ୍କୁ ସନ୍ନ୍ୟାସୀ କୁହାଯାଏ। ଆଉ ଯିଏ ଯୋଗୀ କରନ୍ତି, ଯୋଗ କରନ୍ତି, ସବୁ ଛାଡି ଦିଅନ୍ତି, ବାଳ ବହୁତ ବଢେଇ ଦିଏ, ଦାଢି ଥାଏ ଏବଂ ପୁରା ଚିତା ଚୌପନା ଇଏ ଯୋଗୀ, ଆରେ ଇଏ ଜଣେ ଯୋଗୀ। ଏ ତିନିଟା ଭିତରେ ଶ୍ରେଷ୍ଠ ନିର୍ଭର କରିବ ଯାହାର ମନଟି ଭଗବାନ। 12 ଚାପ୍ଟର ବି ଅର୍ଜୁନ ପଚାରିବେ, ଭକ୍ତ ଶ୍ରେଷ୍ଠ କି ଜ୍ଞାନୀ ଶ୍ରେଷ୍ଠ? ଭଗବାନ କିଛି କହିବେନି। କହିବେ କଣ ନା, ଯାହାର ମନଟି ମୋଟରେ ଲାଗିଲା ସିଏ ଶ୍ରେଷ୍ଠ। ତେଣୁ ଆପଣ ଯଦି ସାଧକ ହଉଛନ୍ତି, ମନଟା ଲାଗିଲା, ଆପଣ ଶ୍ରେଷ୍ଠ। ତେଣୁ ଏଇଠି ବୁଝଉଛନ୍ତି ଶ୍ରେଷ୍ଠ କିଏ ଜାଣିବା ଦରକାର ନା, ଆମ ମନଟା ଭଗବାନଙ୍କ ପାଖରେ ଲାଗିଲା କି ନାହିଁ। ଯଦି ଭଗବାନଙ୍କ ପାଖରେ ଲାଗିଛି, ସେ ଶ୍ରେଷ୍ଠ। କ୍ଲିୟର? ମନ ଉପରେ ନିର୍ଭର ଆଜ୍ଞା। ମନ ଯଦି ସାଧକ ହେଇକି ଶ୍ରେଷ୍ଠ ହେଇକି ପାରିଲେ ବଢିଆ, ଭଲ କଥା। ସନ୍ନ୍ୟାସୀ ହେଇକିରି ଶ୍ରେଷ୍ଠ ହେଇଗଲେ ଭଲ କଥା। ଯୋଗୀ ହେଇକି ଶ୍ରେଷ୍ଠ ହେଇଗଲେ ଭଲ କଥା। ନିର୍ଭର ହଉଛି ଆମ ମନଟା ଯଦି ଶ୍ରେଷ୍ଠ ହେଇଗଲା, ଯୋଉଟା ବି ଆମକୁ ଶ୍ରେଷ୍ଠ ଲାଗିବ। ଏବଂ ଏ ତିନିଟା ଯାକ କିଛି ଅଲଗା ନୁହଁ। ଯେତେବେଳେ ଆମ ମନଟି ଆପଣ ପ୍ରବଚନ ଶୁଣୁଛନ୍ତି ଆଉ ସବୁ କିଛି ତ୍ୟାଗ କରିକି ଚା ତ୍ୟାଗ କରୁଛନ୍ତି, ଇଏ କରୁଛନ୍ତି, ସେତେବେଳେ ହେଇଗଲେ ସନ୍ନ୍ୟାସୀ। ଆପଣ ମନଟା କେବଳ ପ୍ରବଚନରେ ଅଛନ୍ତି, ସେତେବେଳେ ହେଇଗଲେ ଯୋଗୀ। ଆପଣ ଆରାମରେ ୟାକୁ ଗୋଟେ ସାଧନା ଦୃଷ୍ଟିରେ ଦେଖୁଛନ୍ତି। ଇଏ ଗୋଟେ ଶ୍ରବଣ ସାଧନା, 153 ଡେଜର ଇଏ ଗୋଟେ ଗୀତା ଶ୍ରବଣ ସାଧନା ଆପଣ ଶୁଣୁଛନ୍ତି, ଆପଣ ସାଧକ। ଆପଣ ହିଁ ଯୋଗୀ, ଆପଣ ହିଁ ସାଧକ, ଆପଣ ହିଁ ସନ୍ନ୍ୟାସୀ। ଶ୍ରେଷ୍ଠ ହେବେ, ମନଟାକୁ ଶ୍ରେଷ୍ଠ ରଖନ୍ତୁ। ହରି ଓମ୍। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। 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 ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରିଃ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍।